ଆଜି କ୍ଲାସ୍ ଆରମ୍ଭ କରିବା 3 ନମ୍ବର ଠାରୁ। ପଛ କ୍ଲାସ୍ରେ 2 ନମ୍ବର ପର୍ଯ୍ୟନ୍ତ ଆମେ ସବୁ କମ୍ପ୍ଲିଟ୍ କରିଥିଲେ। ତା ସାଙ୍ଗରେ ମୁଁ ତୁମକୁ ଦୁଇଟି ହୋମୱାର୍କ ଦେଇକି ରଖିଥିଲି। ଆଚ୍ଛା, ଭି ଆଉ ଭି I ତମ ପାଇଁ ହୋମୱାର୍କ ଥିଲା 2 ନମ୍ବର କ୍ଲାସ୍, 2 ନମ୍ବରର ପଛ କ୍ଲାସ୍ରେ 2 ନମ୍ବର ଭି ଆଉ ଭି I ତମ ପାଇଁ ହୋମୱାର୍କ ଥିଲା। ଆଜି ଆମେ କ୍ଲାସ୍ ଆରମ୍ଭ କରିବା କାହାର? 3 ନମ୍ବର ପାଖରୁ କ୍ଲାସ୍ ଆରମ୍ଭ କରିବା। ଚାଲନ୍ତୁ, 3 ନମ୍ବର ଦେଖିବା କ'ଣ କହୁଛି। 3 ନମ୍ବର ଆରମ୍ଭ କରିବା। 3 ନମ୍ବର କହୁଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ କୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆଚ୍ଛା, ତାମାନେ ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ କହିଛି, ଲେଖଚିତ୍ର ଆଙ୍କିବାକୁ କହିନି ସାର୍। ନା, ସେ କହିଛି ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆଚ୍ଛା, ତାହେଲେ ଆମକୁ ଖାଲି ସ୍ଥାନାଙ୍କ ନିରୂପଣ କରିବାକୁ ଅଛି, ମାନେ ଖାଲି ଆମକୁ ଇକ୍ୱେସନ ସଲ୍ୟୁସନ କରିଦେଇ ସାରିଲା ପରେ ଆମକୁ ଯିବାକୁ ଅଛି କୋଉଠିକି ନା ବକ୍ସ ପର୍ଯ୍ୟନ୍ତ ଯିବାକୁ ଅଛି। ଆଚ୍ଛା, କିନ୍ତୁ ବକ୍ସ ପର୍ଯ୍ୟନ୍ତ ଯିବାକୁ ଅଛି, ହଁ ଠିକ, ତମମାନେ କଲାବେଳକୁ ବକ୍ସ ପର୍ଯ୍ୟନ୍ତ କରିକି ରଖିବ। ହଁ, କିନ୍ତୁ ମୁଁ ବର୍ତ୍ତମାନ କ'ଣ କରିବି ନା ତମମାନଙ୍କ ପାଇଁ ଲେଖଚିତ୍ର ବି ଆଙ୍କିକି ଦେଖେଇଦେବି, ଯୋଉଥିରେ ତମ ମୁଣ୍ଡ ଭିତରେ ଆଉ ଥରେ ଭଲ ଭାବରେ କ୍ଲିୟର ହେଇଯିବ। ଆଚ୍ଛା, ଭଲ ଭାବରେ ତମ ମୁଣ୍ଡ ଭିତରେ କ୍ଲିୟର ହେଇଯିବ। ଆଚ୍ଛା, ତମମାନେ ଚାହିଁଲେ ଆଙ୍କିପାର, କିଛି ଅସୁବିଧା ନାହିଁ। ଆଙ୍କିଦେଲେ କ'ଣ ହବ ନା ପିକ୍ଚର ମୁଣ୍ଡ ଭିତରେ ଭଲ ଭାବରେ କ୍ଲିୟର ହେଇଯିବ। ଆଚ୍ଛା, କନସେପ୍ଟ ଭଲ ଭାବରେ କ୍ଲିୟର ହବ, ଯାହାଦ୍ୱାରା ଆଗକୁ ତମମାନଙ୍କୁ ସର୍ଟ କ୍ୱେଶ୍ଚନରେ ବେଶୀ କିଛି ତମକୁ ଟେନସନ୍ ହେବାକୁ ପଡ଼ିବନି, ଆରାମରେ କରିପାରିବ। ତେବେ ଚାଲ ଆମେ ଆଗକୁ ଯିବା। ତେବେ 3 ନମ୍ବର ଆଇର କ୍ୱେଶ୍ଚନ କ'ଣ ଦେଇକି ରଖିଛି ଦେଖିବା। 3 ନମ୍ବର ଆଇରେ ଦେଇଛି x minus y is equal to 0। 3 number I କହୁଛି x minus y is equal to 0। ଆଚ୍ଛା, ଏଇଆ ଦେଇକି ରଖିଛି। କହୁଛି ୟା ପାଇଁ ମୋତେ କେତୋଟି ଦରକାର ନା ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ କହିଛି। କେତେଟା ବିନ୍ଦୁ ନା ସାର୍? ଇଏ ପାଇଁ କହିକି ରଖିଛି, ୟା ପାଇଁ କ'ଣ 3 ନମ୍ବର ସାରା କହିକି ରଖିଛି କ'ଣ ନା ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ କହିଛି। ଆଚ୍ଛା, ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବା କାହାର ନା ଏ 3 ନମ୍ବର I two I ଯେତକ ଦେଇକି ରଖିଛି। ତେବେ ଆଇରେ କ'ଣ ଦେଲା ନା ଆଇରେ ସାର୍ ଦେଇକି ରଖିଛି, ଇଏ 3 ନମ୍ବର କହିକି ରଖିଛି। ତେବେ I କହୁଛି x minus y is equal to 0, ଇଏ ହେଉଛି ଆଇରେ। ଆଚ୍ଛା, ତେବେ ଆଇରେ ଆଗେ ଇକ୍ୱେସନକୁ ସଲ୍ୟୁସନ କରିବା। ତାହେଲେ x minus y is equal to ଯଦି 0 ହୁଏ, ତାହେଲେ x କେତେ ନା x is equal to y। ତାମାନେ y ର ସେପଟୁ y ଟାକୁ is equal to ସେପଟୁ, ଅର୍ଥାତ ପାର୍ଶ୍ୱ ପରିବର୍ତ୍ତନ କରିଦେଲି। x ହେଉଛି is equal to y, ତାମାନେ x ଯେତେ y ସେତେ। ତାମାନେ ସାର୍ ମୁଁ ଯଦି x କୁ y ନେବି, 1 ନେବି, ତାହେଲେ y 1। ଯଦି x କୁ 2 ନେଇଛି ସାର୍, y ବି 2। ତେବେ ନିଅ, ତେବେ ଏତିକ, ହଁ ଏତିକ, ଆର ଆଉ କିଛି ନାହିଁ, ଛୋଟ ଇକ୍ୱେସନଟା, ଧର ଆଉ କ'ଣ କରିବାକୁ ଅଛି। ତେବେ ଚାଲ ବସେଇ ଦିଅ। ଏବାର ଇଏ ହେଲା ମୋର ବକ୍ସ। ହଁ, ଇଏ ହେଉଛି ବକ୍ସ। ଇଏ ବକ୍ସ ଭିତରେ ଆମେ ଦୁଇଟି ତିନିଟା ରୋ ବନେଇଲେ ଆଉ ଚାରିଟା କଲମ ବନେଇ ଦେଇଛେ, ହେଇଛି। ଇଏ ହେଲା ମୋର ଏକ୍ସ, ଇଏ ହେଲା ୱାଇ, ଆଉ ଇଏ ହେଲା ଏକ୍ସ ୱାଇ, ହେଇଛି। ଆଚ୍ଛା, ତେବେ କ'ଣ କରିବା ନା ସେ କହୁଛି ଏକ୍ସ ଯେତେ ୱାଇ ସେତେ। ତାମାନେ ଏକ୍ସ ଯଦି ମୁଁ 1 ନେଇକି ରଖିଛି, ତାହେଲେ ୱାଇ ବି ମୋର ହବ 1। ଯଦି ଏକ୍ସ ମୋର 1, ତାହେଲେ ୱାଇ ବି ହବ ମୋର 1। ଆଚ୍ଛା, ତାହେଲେ ଏଠି ଏକ୍ସ ୱାଇ କେତେ ହେଲା ନା 1 କମା 1। ଆଚ୍ଛା, ତାହେଲେ ଯଦି ଏକ୍ସ ମୁଁ 2 ନେଇକି ରଖିଛି, ତାହେଲେ ୱାଇ ବି ହବ 2, ଆନ୍ସର 2। ତେବେ ଏଠି ଏକ୍ସ ୱାଇ କେତେ ହେଲା ନା 2 କମା 2 ହେଇଛି। ହଁ, ହେଇଛି। ଆଚ୍ଛା ସାର୍, ଯଦି ମୁଁ ୟାକୁ ଏକ୍ସ କୁ -2 ନେଇକି ରଖିଛି, ତେବେ ସାର୍ ୱାଇ ବି ହବ ମୋର -2। ତାମାନେ 2 କମା -2 କମା ହେଉଛି -2 ହେଇଛି। ହଁ, ଇଏ ହେଇଗଲା କ'ଣ ନା ତମ ପାଇଁ ଆନ୍ସର ଏତକ। କିନ୍ତୁ ଲେଖଚିତ୍ର କଲେ କ'ଣ ହବ ନା ମୁଣ୍ଡ ଭିତରେ ଟିକେ ପିକ୍ଚର ବେଶୀ ଭଲ ଭାବରେ କ୍ଲିୟର ହବ। ତେବେ ଆମେ ଲେଖଚିତ୍ର ମାଧ୍ୟମରେ ତମକୁ ଦେଖେଇକି ରଖୁଛି, ଦେଖ। ଆଚ୍ଛା, ତେବେ ଇଏ ହେଇଛି ଏକ୍ସ ଅକ୍ଷ ଆଉ ଇଏ ହେଲା ୱାଇ ଅକ୍ଷ। ଇଏ ହେଲା ମୋର ଏକ୍ସ ଅକ୍ଷ, ଏକ୍ସ ଡାସ୍, ଇଏ ହେଉଛି ମୋର ୱାଇ ଅକ୍ଷ। ଆଚ୍ଛା, ହେଇଛି। ହଁ, ତେବେ ଏକ୍ସ ଅକ୍ଷରେ ଇଏ ହେଲା ମିଡ୍, ଏଇ ପଏଣ୍ଟକୁ ଆମେ କହିକି ରଖୁଛନ୍ତି 0 ବୋଲିକି ସାର୍। ତେବେ ଇଏ ହେଲା ମୋର 1, ଇଏ ହେଉଛି 2, ଇଏ ହେଉଛି 3, ଇଏ ହେଉଛି 4, 5 ଆଉ 6 ହେଇଛି। ହଁ, ଏବାର ଉପରକୁ ଚାଲ। ଇଏ ହେଲା ମୋର 1, ଇଏ ହେଉଛି 2, ଇଏ 3, ଇଏ 4, ଇଏ 5, ଇଏ ହେଲା 6। ଆଚ୍ଛା, ଲେଫ୍ଟକୁ ଆସ।
ତ ଇଏ ହେଲା -1, -2, -3, -4, -5 ହେଇଛି। ହଁ, ଇଏ ହେଉଛି -5। ଆଚ୍ଛା, ତଳକୁ ଚାଲ। ଇଏ ହେଲା ମୋର -1, -2, -3, -4, -5 ଆଉ -6 ହେଇଛି। ଆଚ୍ଛା, ତ ଏବାର କ'ଣ କହିଛି ଆମେ ଟିକେ ଦେଖିବା। ଏକ୍ସ ହେଉଛି 1। ଆଚ୍ଛା, 1 କାହିଁକି ଏକ୍ସର? ଆଚ୍ଛା, ଏକ୍ସର 1 ହେଉଛି ସାର୍ ଇଏ ହେଇଛି ନା? ମନେ ଅଛି ନା କ'ଣ କହିଥିଲି ନା ଏକ୍ସର 1 ପାଖରୁ ସିଧା ଗାର ଉଠେଇଦେବ। ତେବେ ସିଧା ଗାର ମୁଁ ଉଠେଇଦେଲି। ଆଚ୍ଛା, କେତେ ବାଟ ପର୍ଯ୍ୟନ୍ତ ଉଠେଇବି ନା ଏକୁ ଦେଖ ପୁଣି ୱାଇ କ'ଣ କହିଛି ନା 1। ତେବେ ୱାଇର 1 କାହିଁକି ନା ଏଇ ତ ଏଠୁ ଆଣିକି ଏଠୁ ଯେତେବେଳେ ଥୋଇଦେବା, ଆମେ ଏଇଠି ସେ ଭେଟ କରିବେ। ଇଏ ହେଲା ଆମର ଗୋଟେ ପଏଣ୍ଟ ବିନ୍ଦୁ। ଆଚ୍ଛା, ପୁଣି ଦ୍ୱିତୀୟରେ ଚାଲ। ଏକ୍ସ ହେଉଛି 2, ୱାଇ ହେଉଛି 2। ତେବେ ଏକ୍ସ କାହିଁ 2? ଏକ୍ସର 2 ହେଉଛି ଏଇ ତ, ଉଠେଇଦେଲି ସିଧା ଗାର ହେଇଛି। ଆଚ୍ଛା, ୱାଇର 2 ନା ୱାଇର 2 ହେଉଛି ଏଇ ତ, ଏଇ ତ ହେଉଛି ୱାଇର 2। ବାସ୍, ଇଏ ହେଇଛି। ହଁ, ଏବାର ପୁଣି ଚାଲ। କ'ଣ କହୁଛି ନା ଏକ୍ସ ହେଉଛି ମୋର -2। ଆଚ୍ଛା, -2 କାହିଁ ସାର୍? ଏକ୍ସର ଇଏ ନା ମୋର ଏକ୍ସ ଅକ୍ଷ। ହଁ, ଇଏ ଏକ୍ସ ଅକ୍ଷ -2 କୋଉଠୁ ଆସିଛି ନା ସାର୍ ଏକ୍ସ ଅକ୍ଷ -2 ହେଉଛି ଏଇ ତ। ତେବେ ୟାକୁ କ'ଣ କରିବି ନା ଏକ୍ସ ହେଉଛି -2, ତେବେ ଉପରକୁ ଗାର ଉଠେଇବି ନା ସାର୍ ତଳକୁ ଗାର ଉଠେଇବି? ଆରେ ୱାଇ କେ ଆଗେ ନଜର କର, ୱାଇ ରେ କ'ଣ ଦେଇକି ରଖିଛି ନା ୱାଇ ରେ ବି ହେଉଛି -2। ସେଥିପାଇଁ ୱାଇ ର -2 ହେଲେ ୱାଇ ର ତ ଉପରକୁ ନାହିଁ -2, ତାହେଲେ ୱାଇ ର ତଳକୁ ଅଛି -2। ତାହେଲେ ମୁଁ କ'ଣ କରିବି ନା ଏକ୍ସ ର ଉଠେଇବି ତଳକୁ -2 ଗାର ହେଇଛି। କାହିଁକି ନା ୱାଇ ର -2 କୋଉଠି ଅଛି? ତଳେ ଅଛି। ତେବେ ଏକୁ ଆଣିବି ଏଇଠୁ, ମୁଁ ୟା ସାଙ୍ଗରେ ମିଟ୍ କରେଇବି। ଇଏ ହେଲା ମୋର ସ୍ଥାନାଙ୍କ ବିନ୍ଦୁ ହେଇଛି। ଆମେ ପାଇଲେ ନା ତିନିଟା ସ୍ଥାନାଙ୍କର ବିନ୍ଦୁ? ହଁ ସାର୍, ଆମକୁ ତିନୋଟି ସ୍ଥାନାଙ୍କର ବିନ୍ଦୁ ମିଳିଲା। ଏ ତିନିଟା ସ୍ଥାନାଙ୍କ ବିନ୍ଦୁକୁ ନେଇକି କ'ଣ କରିବା ନା ଆମେ ଗୋଟିଏ ସରଳରେଖା ଅଙ୍କନ କରିଦେବା, ଯାହାକି ଆମେ ସବୁବେଳେ କରନ୍ତି। ତ ଏ ତିନିଟା ସ୍ଥାନାଙ୍କ ବିନ୍ଦୁକୁ ନେଇକି ଯୋଡ଼ି ଦିଅ। ହେଇଛି। ହଁ, ଇଏ ହେଲା ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ। ଆଚ୍ଛା, ଇଏ ଥିଲା ମୋର I number solution. ଏବାର ଚାଲ କାହା ପାଖକୁ ଯିବା? ଡବଲ I ପାଖକୁ ଯିବା। ଆଚ୍ଛା, ତେବେ ଡବଲ I ପାଖକୁ ଯିବା ଚାଲ। ତା ପୂର୍ବରୁ ଆମେ ଆଗେ ଇକ୍ୱେସନକୁ ଲିଭେଇଦେବା। ଇଏ ହେଉଛି ମୋର ଆଇର ଆନ୍ସର। ଡବଲ I ପାଖକୁ ଚାଲ। ଆଚ୍ଛା, ଡବଲ I କ'ଣ କହୁଛି ନା ଡବଲ I ତମକୁ ଏଇଆ କହୁଛି x plus y is equal to 0। କ'ଣ କହିକି ରଖୁଛି ନା ଡବଲ I sir ଏଇଆ କହୁଛି x plus y is equal to 0, x plus y is equal to 0। ଇଏ ହେଉଛି ଡବଲ I କହିକି ରଖୁଛି। ତେବେ ଏକ୍ସ ପ୍ଲସ୍ ୱାଇ ଯଦି ମୋର is equal to 0 ହୁଏ, ତାହେଲେ ଏକ୍ସ କେତେ ନା ଏକ୍ସ ହେଉଛି ମୋର x is equal to minus y। କ'ଣ ପାଇଁ ନା ସାର୍ ଏପଟରେ ପ୍ଲସ୍ ଥିଲା ନା ଏଇପଟରେ? ହଁ, ତାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରି ରାଇଟ୍ ସାଇଡ୍କୁ ନେଇଗଲେ ସେଠୁ ସେ ହେଇଗଲା ଆମର ମାଇନସ୍ ୱାଇ। ଆଚ୍ଛା, ତାହେଲେ ଏକ୍ସ ହେଉଛି ମାଇନସ୍ ୱାଇ। ତାହେଲେ ୟା ପାଇଁ ବି ଗୋଟେ ଘର ବନେଇ ଦିଅ। ଆଚ୍ଛା, ବନେଇଦେଲେ ସାର୍। ଇଏ ହେଉଛି ଘର, ୟାର ତିନୋଟି ରୋ ବନେଇବାକୁ ଅଛି। ବନେଇଦେଲେ ସାର୍। ୟାର କଲମ ହେଉଛି ଚାରିଟା, ବନେଇ ଦେଇଛି କଲମ ଚାରିଟା। ଏଠି ଲେଖିଦେଲି ଏକ୍ସ, ଇଏ ହେଲା ୱାଇ, ଇଏ ହେଉଛି ଏକ୍ସ କମା ୱାଇ ହେଇଛି। ହଁ, ଆଚ୍ଛା, ଏବାରେ ଏକ୍ସ କୁ ଦେଖିବା ଆଉ ୱାଇ କୁ ଦେଖିବା। ଏକ୍ସ ଯଦି ମୋର ସାର୍ 1 ନେଇକି ରଖିଛି, ଏକ୍ସ କୁ ମାନେ ମନେକର ମୁଁ 1 ନେଇକି ରଖିଛି, ତାହେଲେ ୱାଇ କେତେ ହବ ନା ସାର୍ ୱାଇ -1 ହବ। କାହିଁକି ନା ଏକ୍ସ ପାଖରେ ଏକ୍ସ ଯାହା ୟାର ମାଇନସ୍ ୱାଇ ସେଇଆ। ତାହେଲେ ଏକ୍ସ ୱାଇ 1 ହେଲେ ମୋର ୱାଇ ବି ହବ -1, ୱାଇ ହବ -1। ତେବେ ବସେଇଦେଲି -1। ତାହେଲେ ଇଏ ହେଲା 1 କମା -1। ଆଚ୍ଛା, ଯଦି ସାର୍ ଏକ୍ସ ମୋର 2 ହୁଏ, ତାହେଲେ ସାର୍ ଯଦି ମୋର ଏକ୍ସ 2 ହେଉଛି, ତାହେଲେ ୱାଇ ମୋର କେତେ ହେବ ନା ୱାଇ ହେବ -2। ତେବେ ବସେଇଦେଲି, ଇଏ ହେଲା -2, ତାହେଲେ 2 କମା -2 ହେଇଛି। ହଁ, ହେଇଛି। ଆଚ୍ଛା ସାର୍, ଯଦି ଏକ୍ସ ମୋର ସାର୍ -2 ହେଇଛି ଭାବ, ତାହେଲେ ମୁଁ କ'ଣ କରିବି ନା ଯଦି ତମର ଏକ୍ସ ହେଉଛି -2, ତାହେଲେ ସେ କ'ଣ କହିକି ରଖୁଛି ନା x is equal to y, ଏଇଆ କହିଛି ଟି? ହଁ, ତେବେ that implies ଇଏ ଏକ୍ସ ହେଉଛି କେତେ ନା ଏକ୍ସ କହୁଛି -2। ତାହେଲେ ଇଏ ଯଦି ହେଉଛି 2, ତାହେଲେ ଇଏ କ'ଣ ହବ ନା ଇଏ ହେଉଛି ମାଇନସ୍ ଆଉ ହେଉଛି -2, ଅର୍ଥାତ ଇଏ ହେଲା ଆମର +2 ହେଇଛି। ହଁ, ତାମାନେ ଯଦି ମୁଁ ଏକ୍ସ କୁ ନେଇଯାଇଛି କ'ଣ ନା -2, ତାହେଲେ ୱାଇ ମୋର ହବ +2 ହେଇଛି। ତାମାନେ 2 କମା 2 0 ନା? ହଁ, ତମେ ଆର କୌଣସି ବି ନେଇକି ବାହାର କରିପାରିବ। ଆଚ୍ଛା ସାର୍, ଯଦି ମୁଁ ଏଠି ଏକ୍ସ ଜାଗାରେ 3 ନେଇଯାଇଛି, ତାହେଲେ ଏଇଟା -3 ହବ। ଏଇଟା ତମ ପାଇଁ ସହଜ ବି ହବ, କିଛି କଥା ନାହିଁ। ତେବେ ଚାଲ ଆଗକୁ ଯିବା। ତେବେ ୟା ଲେଖଚିତ୍ରରେ ଦେଖିବା। ହଁ, ଲେଖଚିତ୍ର ଅଙ୍କା ହେଇକି ଅଛି, ଆମେ ଖାଲି ଲେଖଚିତ୍ରର ଆଡଜଷ୍ଟମେଣ୍ଟ କରିବା ପାଇଁ ଲିଭେଇବା।
ଆଚ୍ଛା, ହେଇଛି। ହଁ, ଏବାର ହେଇଗଲା ଲେଖଚିତ୍ର ଆମର ଏଠି। ଆଚ୍ଛା, ଇଏ ହେଲା ଆମର ଲେଖଚିତ୍ର ଆମର। ହଁ, -2। ଆଚ୍ଛା, ଆଉ କେଉଁଠି ଲିଭିନି ତ? ନା, ଆଉ କେଉଁଠି କାହିଁ ଲିଭି ନାହିଁ। ଆଚ୍ଛା, ଇଏ ହେଉଛି 1 ହେଇଛି। ଏବାର ଆଗକୁ ଯିବା। ତାହେଲେ କ'ଣ କହିକି ରଖୁଛି ନା ଏକ୍ସ ହେଉଛି ମୋର 1। ଏକ୍ସ ଅକ୍ଷର 1 କାହିଁ ନା ସାର୍, ଏକ୍ସ ଅକ୍ଷର 1 ହେଉଛି ଏଇ ତ। ତେବେ ୱାଇ ହେଉଛି ମୋର -1। ତେବେ ୱାଇ ଅକ୍ଷର -1 କାହିଁ ନା ୱାଇ ଅକ୍ଷର -1 ହେଉଛି ଏଇ ତ। ତାମାନେ ଇଏ ହେଲା 1, ଇଏ ହେଉଛି -1। ତାହେଲେ ଇଏଙ୍କ ଦୁଇ ଜଣଙ୍କର ମିଡ୍ ପଏଣ୍ଟ କେଉଁଠି ନା ଏଇଠି ହେବ ସାର୍। କାହିଁକି ନା ୟାକୁ ଯେତେବେଳେ ମୁଁ ନେଇକି ଆସିବି, ଇଏ ଆଉ ଇଏ ହେଇଛି, ଏକ୍ସ ର 1 ଆଉ ୱାଇ ର -1। ତେବେ ଏକ୍ସ ର ଯଦି 2, ଏକ୍ସ ର 2 କାହିଁ ସାର୍? ନା ଏକ୍ସ ର 2 ହେଉଛି ଏଇ ତ। ଆଚ୍ଛା, ୱାଇ ର କାହିଁ ନା ୱାଇ ର ହେଉଛି -2। ତାହେଲେ ମୁଁ କ'ଣ କରିବି? ପୁଣି ଏବାର ତଳକୁ ଖସିବି, ଖସିଲି ତଳକୁ, -2 ଏଇ ତ। ଇଏ -2କୁ ନେଇକି ଏଇଠି ସଂଯୋଗ କରାଯିବ। ଇଏ ହେଉଛି ରେଖା। ଆଚ୍ଛା, ହେଇଛି। ହଁ, ତେବେ ଏକ୍ସ ହେଲା 2, ୱାଇ ହେଉଛି ମୋର -2। ଆଚ୍ଛା, କାହିଁକି ସାର୍ ଉପରକୁ ଆଉ ଯାଉନାହାନ୍ତି? ଆରେ, ଉପରକୁ କେମିତି ଯିବି? ମୋର ୱାଇ କ'ଣ +2 ଦେଇଛି ଯେ ୱାଇ ଜାଗାରେ ମୋର କ'ଣ ଅଛି ନା ୱାଇ ଜାଗାରେ ସାର୍ ଆପଣଙ୍କର ଅଛି ପୁରା -2, ଏ କଥା ନୁହେଁ କି? ହଁ, ତ -2 କାହିଁ ମୋର ୱାଇ ଅକ୍ଷରେ? ଉପରେ ତ ନାହିଁ ନା, କୋଉଠି ଅଛି ନା ତଳେ ଅଛି -2, ସେଥିପାଇଁ ମୁଁ ତଳକୁ ଖସିଛି। ହେଇଛି। ଆଚ୍ଛା, କିନ୍ତୁ ଏକ୍ସ ର କ'ଣ ଦେଇକି ରଖିଥିଲା ନା ଏକ୍ସ ର ମାତ୍ର 2 ଦେଇଥିଲା। ତେବେ ଏକ୍ସ ର 2 କୋଉଠି ଅଛି ନା ଏକ୍ସ ର 2 ଏଇଠି ଅଛି। ଇଏ ତ -2 ନା, ଇଏ ହେଉଛି -2 ଆଉ ଇଏ ହେଉଛି 2 ହେଇଛି। ହଁ, ଆଚ୍ଛା, ତେବେ ଚାଲ ଆଗକୁ। ତାପରେ ପୁଣି କ'ଣ କହିକି ରଖିଛି ନା ଏକ୍ସ ହେଉଛି ମୋର -2। ଆଚ୍ଛା, ଏକ୍ସ ର -2 କାହିଁ ନା ଇଏ ହେଉଛି ଏକ୍ସ, ଏକ୍ସ ର -2 ହେଉଛି ଏଇ ତ, ଏକ୍ସ ର -2 ହେଉଛି ଏଇ ତ। ଆଚ୍ଛା, ତେବେ ଏକ୍ସ ର -2 ଅଛି। ଆଚ୍ଛା, ୟାର ତଳକୁ ଖସିବ ନା ସାର୍ ଉପରକୁ ଉଠିବେ? ତ ୟାର ତଳକୁ ଖସିବି କି ଏଇଠୁ ତଳକୁ ଆସିବି କି ଏଇଠୁ ଉପରକୁ ଯିବି, ସେ କଥା ମୋତେ ୱାଇ ଡିସାଇଡ୍ କରିବ। ତ ୱାଇ ପାଖକୁ ଆସ। ତ ୱାଇ କହିକି ରଖୁଛି ମୁଁ ହେଉଛି +2। ତେବେ +2 କାହିଁ ୱାଇର? ୱାଇର +2 ଏଇ ତ। ତାମାନେ ମୁଁ ୟାର କ'ଣ କରିବି ନା ଉପରକୁ ଉଠିବି। ତେବେ ୟାର ଯେତେବେଳେ ମୁଁ ଉପରକୁ ଉଠିଲି ଏଇ ତ, ଇଏ ଏଇଠୁ କ'ଣ ହେଇଛି ନା ୟାକୁ ଆସାନେ ଛେଦ କରିଦିଅ, ଇଏ ହେଲା ହେଇଛି ନା? ହଁ, ଏବାର ଇଏ ତିନି ବିନ୍ଦୁକୁ ନେଇକି ଗୋଟିଏ ସରଳରେଖା ଅଙ୍କନ କରିଦିଅ। ଯେତେବେଳେ ତମେ ଗ୍ରାଫ ଚିତ୍ରରେ, ଗ୍ରାଫ ପେପରରେ ଆଙ୍କିକି ରଖିବ, ସେତେବେଳେ ତମର ଅଟୋମେଟିକ ସରଳରେଖା ଅଙ୍କନ ହେଇଯିବ। ଆଚ୍ଛା, ତେବେ ଦେଖ, ଏକୁ ନେଇକି ମୁଁ କ'ଣ କଲି ନା ଏକୁ ନେଇକି ଏମିତି ମାରିଦେଲି ସରଳରେଖା ହେଇଛି। ହଁ, ଇଏ ହେଲା ଆମର ଡବଲ ଆଇର ପାଇଁ ଲେଖଚିତ୍ର। ଆଚ୍ଛା, ଇଏ ହେଲା ଡବଲ I ପାଇଁ ଲେଖଚିତ୍ର। ଏବାର ଚାଲ ଥାର୍ଡ I ପାଖକୁ। ଟ୍ରିପଲ I କ'ଣ କହୁଛି ଦେଖିବା। ତେବେ ଲିଭେଇ ଦେବା ଆଗେ। ହଁ, ଲିଭେଇ ଦିଅ ସାର୍। ଆଚ୍ଛା, ଇଏ ହେଇଛି। ହଁ, ଏବାର ଥାର୍ଡ I ପାଖକୁ ଦେଖିବା। ଥାର୍ଡ ଆଇର କ'ଣ କହିକି ରଖୁଛି ନା ଥାର୍ଡ I ତମକୁ କହୁଛି x minus 2 y is equal to 0। କ'ଣ କହୁଛି ଥାର୍ଡ I ନା ଇଏ ହେଲା I 2 I third I. ଆଚ୍ଛା, x minus 2 y is equal to 0, ଏ କଥା କିଏ କହୁଛି ନା ଏ କଥା ମୋତେ ଥାର୍ଡ I କହିକି ରଖୁଛି। ଥାର୍ଡ I ମୋତେ କହୁଛି x minus 2 y is equal to 0। ଆଚ୍ଛା, ଥାର୍ଡ I ଯଦି କହୁଛି x minus 2 y is equal to 0, ତାହେଲେ ୟାର ବି ଇକ୍ୱେସନ୍ ଟିକେ ସଲ୍ୟୁସନ୍ କରିଦିଅ। ଆଚ୍ଛା, ୟାର ଇକ୍ୱେସନ୍ ସଲ୍ୟୁସନ୍ କରିଦେଲେ କ'ଣ ହବ ନା ୟାର ଇକ୍ୱେସନ୍ ସଲ୍ୟୁସନ୍ କରିଦେଲେ ଇଏ ହବ। ତାହେଲେ କ'ଣ ନା ଏକ୍ସ ଗୋଟେ ସାଇଡ୍ ରଖିଦିଅ, -2 ୱାଇ କୁ ଉଠେଇ ନିଅ ସେପଟକୁ, ସିଏ ହେଇଯିବ ମୋର +2 y, +2 y। ଆଚ୍ଛା, ତେବେ ଇଏ ଯଦି ମୋର +2 ୱାଇ ହେଉଛି, ତାହେଲେ ଆଗକୁ ଯିବା ଏବାର। ହଁ, ଏବାରେ ବକ୍ସ କାଟିବା। ହଁ ସାର୍, ବକ୍ସ କାଟିବା। ବକ୍ସ କାଟିକି ବସିବା, ତାର ମାନ ତିନିଟା ସ୍ଥାନାଙ୍କ ବାହାର କରିବା ବିନ୍ଦୁ। ତିନିଟା ସ୍ଥାନାଙ୍କ ବିନ୍ଦୁ ବାହାର କରିବା ପାଇଁ ଆମେ କ'ଣ କଲେ ନା ସାର୍, ବକ୍ସ ଗୋଟେ ଆଙ୍କିଦେଲେ। ଇଏ ବକ୍ସରେ ତିନିଟା ରୋ ବନେଇଦେଲେ ଆଉ ଚାରିଟା କଲମ ବନେଇ ଦେଇଛେ। ହେଇଛି। ହଁ, ଚାରିଟା କଲମ। ଇଏ ହେଉଛି ମୋର ଏକ୍ସ, ଇଏ ହେଲା ୱାଇ, ଆଉ ଇଏ ହେଉଛି ଏକ୍ସ କମା ୱାଇ। ହେଇଛି। ଏବାର କ'ଣ କହୁଛି ନା ଏକ୍ସ ହେଉଛି କେତେ ନା ଇଏ 2 ୱାଇ ଏକ୍ସ ସାଙ୍ଗରେ। ଆଚ୍ଛା, ମୁଁ ଯଦି ଏକ୍ସ କୁ ନେଇଛି ରଖିଛି କେତେ ନା ଭାବିନିଅ ଏକ୍ସ ରେ ମୋର ରଖିଛି କେତେ, ଏକ୍ସ ହେଉଛି ମୋର 2 ନେଇକି ରଖିଛି ନା ସରି, ମତେ ଏକ୍ସ ବାହାର କରିବାକୁ ଅଛି ନା। ହଁ, ଏକ୍ସ ବାହାର। ଏକ୍ସ କ'ଣ କହୁଛି ନା ଏକ୍ସ କହୁଛି ମୁଁ ହେଉଛି କେତେ ନା 2 ୱାଇ, 2 ୱାଇ। ଅର୍ଥାତ୍ ଏକ୍ସ କେତେ ନା ଏକ୍ସ ହେଉଛି ୱାଇ ସାଙ୍ଗରେ 2 କୁ ମଲ୍ଟିପ୍ଲାଏ କରିବାକୁ ଅଛି, ଇଏ କହିନି କି? ହଁ, ତେବେ ମୁଁ ଆଗ କାହାକୁ ଧରିବି? ଏକ୍ସ ତ ଧରିବିନି ସାର୍, ୱାଇ କି ଧରିବି। କାହିଁକି ନା ଏକ୍ସ କୁ ପଚାରିଲେ ତୁ କେତେ, ସିଏ କହିକି ରଖୁଛି ମୁଁ ହେଉଛି 2 ୱାଇ, ମାନେ ୱାଇ ସାଙ୍ଗରେ 2 ଗୁଣିଲେ ଯେତେ ମୁଁ ହେଉଛି ସେତେ।
ୱାଇ ସାଙ୍ଗରେ କ'ଣ ନା 2 ଗୁଣିଲେ ଯେତେ, ମୁଁ ହେଉଛି ସେତେ। ତେବେ ୱାଇ ପାଖକୁ ଆମେ ଯାଇ ପହଞ୍ଚିଲେ, ତୁ କେତେ ନା ସେ କହୁଛି ମୁଁ ଜାଣିନି, ତମେ ଇମାଜିନାରୀ ଫିଗର ବସେଇ ଦିଅ। ତେବେ ୱାଇ କୁ ଆମେ ନେଇକି ଗଲେ, ମନେ କରାଯାଉ ଏଠି ୱାଇ କି ନେଇକି ରଖିଯାଇଛନ୍ତି କେତେ ନା ସାର୍ ୱାଇ କି ଭାବି ନିଅ ଆମେ 2 ନେଇକି ଗଲେ, ତାହେଲେ ଏକ୍ସ କେତେ? ୱାଇ କି ଯଦି ମୁଁ 2 ନେଇକି ଯାଉଛି, ତାହେଲେ ଏକ୍ସ ମୋର କେତେ ହବ ନା ଏକ୍ସଟା ମୋର ହେଇଯିବ 4। କେତେ ହେଇଯିବ? 4। କାହିଁକି ନା ୱାଇ କେତେ ନେଲେ? 2। ତାହେଲେ ଏକ୍ସ is equal to କେତେ ନା sir x is equal to 2y, ଅର୍ଥାତ 2 ୱାଇ। ଆଚ୍ଛା, ୱାଇ ମାନେ କେତେ ନା ୱାଇ ମାନେ ଆମେ ନେଇକି ରଖିଛେ 2। ତେବେ 2 ଇଣ୍ଟୁ 2 ଅର୍ଥାତ ଇଏ ହେଇଗଲା ମୋର 4। 2 ଇଣ୍ଟୁ 2 ଅର୍ଥାତ 4। ତେବେ ଯଦି ମୁଁ ୱାଇ କୁ ନେଇକି ରଖିଛି 2, ତାହେଲେ ଏକ୍ସ ଖଣ୍ଡିକ ମୋର ହେଉଛି 4। ତାହେଲେ 4 କମା 2 ହେଇଛି। ହଁ, ଆଚ୍ଛା, ଯଦି ସାର୍ ଆମେ ୱାଇ କୁ ନେଲେ 1, ଯଦି ସାର୍ ଆମେ ୱାଇ କୁ ନେଲେ 1, ଭାବିନିଅ ମୁଁ ୱାଇ କୁ 1 ନେଇକି ରଖିଛି, ତାହେଲେ ଏକ୍ସ କେତେ ହେବ ନା ଏକ୍ସ କହୁଛି ମୁଁ ହେଉଛି 2 ୱାଇ, ଏ କଥା କହୁନି? ତାହେଲେ ଇଏ ହେଉଛି 2 ଇଣ୍ଟୁ 1କୁ 1 ଲେଖିଦେଲେ। ହଁ, ତେବେ 2 କେ 2 ହେଇଛି ନା? ତାହେଲେ ଏ ୱାଇ ଯଦି ମୋର ହେଉଛି 1, ତାହେଲେ ଏକ୍ସ ମୋର ହେଉଛି କେତେ ନା 2 ହେଲା ନା? ତାମାନେ 2 କମା 1 ହେଇଛି। ହଁ, ହେଇଛି। ଏବାର ଚାଲ ଆଗକୁ। ଯଦି ସାର୍ ୟାକୁ ୱାଇ କୁ ଗୋଟେ ମନେକର ମାଇନସ୍ ଗୋଟେ ନେଇଗଲେ, ମାନେ ୱାଇଟାକୁ ଭାବିନିଅ -1। ଏବାର ଏଇଠି ୱାଇଟାକୁ ଭାବିନିଅ -1। ଏବାର ଏଇଠି ନେଇଗଲେ ଆମେ -1, ତେବେ ଏକ୍ସ କେତେ ନା ଏକ୍ସ କହୁଛି 2 ୱାଇ, କଥା କହୁନି? ହଁ, ତାହେଲେ 2 ଇଣ୍ଟୁ -1। କାହିଁକି ନା ଆମେ ୱାଇ କୁ କେତେ ନେଇକି ରଖିଛେ? -1 ନେଇକି ରଖିଛେ। ତାହେଲେ 2 ଇଣ୍ଟୁ -1 ଅର୍ଥାତ -2 ହେଇଛି। ହଁ, ତାହେଲେ ଇଏ ହେଲା ଆମର -2। ତାହେଲେ ଇଏ ହେଉଛି -2 କମା -1 ହେଲା ନା? ହଁ, ଏବାର ଲେଖଚିତ୍ରରେ ଦେଖିବା। ଲେଖଚିତ୍ରରେ ସେମ୍ ଡିଟୋ ମୁଁ କ'ଣ କରିବି ନା ଖାଲି ଯୋଉ ସରଳରେଖା ଖଣ୍ଡିକ ଆଙ୍କି ରଖିଛି ତାକୁ ଲିଭେଇ ଦେବି। ଆଚ୍ଛା, ଯାହାଦ୍ୱାରା ମୋର ଲେଖଚିତ୍ର ମାଧ୍ୟମରେ ଯୋଉ ବନେଇବା ପାଇଁ ଟାଇମ୍ ଯାଉଛି, ସେ ଟାଇମ୍ ଖଣ୍ଡିକ ମୋର ବଞ୍ଚିଯିବ। ବାସ୍, ଏଇଆ ମୋତେ କରିବାକୁ ଅଛି। ଆଚ୍ଛା, ହେଇଛି। ହଁ, ଇଏ ହେଉଛି 1। ଆଚ୍ଛା, ଆଉ କିଛି ଲିଭିନି। ଆଚ୍ଛା, ଆଗକୁ ଯିବା। ଏବେ ବସେଇବା। ଏକ୍ସ କହୁଛି କେତେ ନା ଏକ୍ସ ହେଉଛି 4। ଆଚ୍ଛା, ଏକ୍ସ ଅକ୍ଷର 4 କାହିଁ ନା ଏକ୍ସ ଅକ୍ଷର 4 ହେଉଛି ଏଇଟା। ଆଚ୍ଛା, 4 ସାର୍ ଗାର ଉପରକୁ ଉଠିବ ନା ତଳକୁ ଖସିବ? ତେବେ ଏକ୍ସ ରେ 4 ଗାର ଉପରକୁ ଉଠିବ କି ତଳକୁ ଖସିବ, ସେ କଥା ଡିସାଇଡ୍ କରିବ ୱାଇ। ତେବେ ୱାଇ ପାଖକୁ ଚାଲ। ୱାଇ କହୁଛି ୱାଇ ହେଉଛି 2। ତେବେ 2 କାହିଁ ନା ଏଇଟା ହେଉଛି 2, ତାମାନେ ଏକ୍ସ ଅକ୍ଷର ଗାର ଉପରକୁ ଉଠିବ ତ? ହଁ ସାର୍, ଏବାର ଗାର ଆମର ଉପରକୁ ଉଠିବ। ଆଚ୍ଛା, ଉଠେଇଦେଲେ। ୱାଇ ହେଉଛି 2। ତେବେ ନେଇ ଆସିକି ଏଇଠି ଜଏନ୍ କରିଦେଲେ, ଯୋଉ ଜାଗା ହେଉଛି ସିଏ ହେଉଛି ମୋର ଦି ଜଣ ଯାଙ୍କର ମିଡ୍ ପଏଣ୍ଟ, ଅର୍ଥାତ ବିନ୍ଦୁ, ସ୍ଥାନାଙ୍କ ବିନ୍ଦୁ। ଆଚ୍ଛା, ଏବାର ଆଗକୁ ପୁଣି କ'ଣ କହିଛି ନା ଏକ୍ସ ହେଉଛି 2। ଆଚ୍ଛା, ଏକ୍ସ କାହିଁ ନା ଏଇ ତ 2। ପୁଣି ସେମିତି ସାର୍ ୟାର ଉପରକୁ ଉଠିବ ନା ତଳକୁ ଖସିବ? ନା ଉପରକୁ ଉଠିବା କି ତଳକୁ ଖସିବା ସେ କଥା କାହା ଉପରେ ଡିପେଣ୍ଡ କରେ ନା ୱାଇ ଉପରେ ଡିପେଣ୍ଡ କରେ। ତେବେ ୱାଇ କି ଦେଖ, ୱାଇ କେତେ କହୁଛି ନା ୱାଇ ହେଉଛି 1। ତେବେ ୱାଇ ର 1 କାହିଁ ନା ୱାଇ ର 1 ହେଉଛି ଏଇ ତ। ତେବେ ୟାକୁ ସିଧା କରିକି ନେଇକି ଆସ, ୟାକୁ ସିଧା କରିକି ନେଇକି ଆସ। ଇଏ ଯୋଉ ମିଡ୍ ପଏଣ୍ଟ ଇଏ ହେଲେ, ସରି, ୱାଇଟା 1 ଅଛି, ମୁଁ -1 ପାଖରେ ନେଇଯାଉଛି। ଆଚ୍ଛା, ଭୁଲ ହେଇଗଲା। ଆଚ୍ଛା, ତାହେଲେ ମୁଁ କ'ଣ କରିବି? ଏବାର ଉପରକୁ ଉଠେଇବି। କାହିଁକି ନା ସାର୍ ଏକ୍ସ କେତେ କହିକି ରଖୁଛି ନା ଏକ୍ସ ହେଉଛି ମୋର 2। ତେବେ ଇଏ ହେଲା 2, ୱାଇ ହେଉଛି ମୋର 1। ତେବେ 1 କୋଉଠି ବସିଛି? ଉପରେ ବସିଛି। ୱାଇ ଅକ୍ଷର 1 ଉପରେ ବସିଛି। ତେବେ ୟାର ସେଠୁ ମୁଁ କ'ଣ କଲି ନା ଏକ୍ସ ଗାର କୋଉଠି ଉଠେଇଲି ନା ଉପରକୁ ଉଠେଇଲି, ଆଉ ୱାଇର ଗାର ନେଇକି ଆସିଲି, ନେଇକି ଆସିକି ୟାକୁ ବନେଇଦେଲି। ଆଚ୍ଛା, ତେବେ ଆଗକୁ ଚାଲ। ପୁଣି କ'ଣ କହୁଛି ନା ଏବାରେ ଏକ୍ସ ହେଉଛି ମୋର -2, ଏକ୍ସ ହେଉଛି -2। ଆଚ୍ଛା, ଏକ୍ସ ଅକ୍ଷର -2 କୋଉଠି ବସିଛି ନା ସାର୍ ଲେଫ୍ଟ ସାଇଡ୍ରେ ବସିଛି। ତେବେ ଚାଲ ଲେଫ୍ଟ ସାଇଡ୍ ପାଖକୁ। ଇଏ ହେଲା ଲେଫ୍ଟ ସାଇଡ୍ର ଏକ୍ସ ଅକ୍ଷର -2। କିନ୍ତୁ ଏଠୁ ଗାର ସାର୍ ଉପରକୁ ଉଠିବ ନା ତଳକୁ ଖସିବେ? ସେ ଆମେ ଉପରକୁ ଉଠେଇବା କି ତଳକୁ ଖସେଇବା, ସେଥିପାଇଁ ଡିପେଣ୍ଡ କରେ କିଏ ନା ୱାଇ। ତ ୱାଇ ପାଖକୁ ଚାଲ। ୱାଇ କହୁଛି ମୁଁ ହେଉଛି -1। ତେବେ -1 ମାନେ ୱାଇର -1 କୋଉଠି ବସିଛି ନା ଇଏ ହେଲା ୱାଇ, ୱାଇର -1 ସାର୍ ଏଠି ବସିଛି। ତା ମାନେ ଏବାରେ ଇଏ ତଳେ ଅଛି ନା? ସେଇଠୁ ତା ମାନେ ଏକ୍ସ ରୁ ମୁଁ ଗାର କୁଆଡ଼ୁ ଖସେଇବି? ତଳକୁ ଖସେଇବି। ତେବେ ଖସେଇଦେଲି ତଳକୁ ଗାର। ଏଇଠୁ ୱାଇ ପାଖରୁ ନେଇ ଆସିଲି -1 ଗାର। ଇଏ ହେଇଗଲା ସେଠୁ ଏମାନଙ୍କର ମିଡ୍ ପଏଣ୍ଟ ହେଲା ନା? ଏବାର ଇଏ ତିନିଟାଙ୍କ ମିଡ୍ ପଏଣ୍ଟକୁ ଲଗେଇକି ଗୋଟେ ସିଧା ଭାବରେ ସରଳରେଖାଟେ ଟାଣିଦେବି। ହେଇଛି। ହଁ, ଇଏ ହେଲା ମୋର କୋଉଥିର ନା ଥାର୍ଡ ଆଇର ସଲ୍ୟୁସନ୍। ଇଏ ହେଉଛି ଥାର୍ଡ ଆଇର ସଲ୍ୟୁସନ୍। ତେବେ ଏଇଠୁ ଲଗେଇଲି ହେଇ ଇଏ ଗାର ସିଧା ଭାବରେ ଟାଣିଦେଲି। ଇଏ ହେଲା ଆମର ଥାର୍ଡ ଆଇର ସଲ୍ୟୁସନ୍। ଆଚ୍ଛା, ଏବାର ଯିବା କୋଉଠି? ଆଇଭି ପାଖକୁ।
ଆଚ୍ଛା, ଛଅଟା ସଲ୍ୟୁସନ୍ ଦେଇକି ରଖିଛି, ଆମେ ତିନିଟା ସାରିଦେଲେ। I V ପାଖକୁ ଯିବା, I V V V I. ଆଚ୍ଛା, ଏବେ ବୋର୍ଡ଼ ଟିକେ ସମ୍ପୂର୍ଣ୍ଣ ଭାବରେ ଲିଭେଇଦେବା। ସମ୍ପୂର୍ଣ୍ଣ ଲିଭେଇ ଦେଇକି କରିବା, ଯାହାଦ୍ୱାରା ଆମେ କ'ଣ ହେବ, ପୁଣି ଥରେ ଆମକୁ ମିଳିଯିବ। ଆଚ୍ଛା, ହେଇଛି, ଥାର୍ଡ I ଖତମ। I V ପାଖକୁ ଯିବା। ଟିକେ ବସେଇଲେ I V ହେଇଛି। ହଁ, I V କ'ଣ କହୁଛି ଦେଖିବା ନା। I V ମତେ ଏହା କହୁଛି, I V କ'ଣ କହିକି ରହୁଛି ନା, I V କହୁଛି x plus 2y minus 4 is equal to 0। କ'ଣ କହୁଛି? X plus 2y minus 4 is equal to 0, is equal to 0। ତ ମତେ କ'ଣ କରିବାକୁ ଅଛି? ହୁଏତ ଏକ୍ସ ବାହାର କରିବାକୁ ଅଛି, ନହେଲେ ୱାଇ ବାହାର କରିବାକୁ ଅଛି, ଦୁଇଟା ଭିତରୁ ଗୋଟେ ବାହାର କରିବାକୁ ଅଛି। କିନ୍ତୁ ତମେ ଯେତେବେଳେ ଏଠି କ'ଣ କରିବ ନା, ଏକ୍ସ ବାହାର କରିବାକୁ ଯିବନି କି, ସେତେବେଳେ ତମମାନଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ଯଦି ଏକ୍ସ କୁ ବାହାର କରିବାକୁ ଯିବ, କାହିଁକି ସାର୍ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ ନା? ଏଇଆ ତମକୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ତମେ ସେଠୁ କ'ଣ କରିବ ନା, ଏକ୍ସ କୁ ରଖିବ ଲେଫ୍ଟ ସାଇଡ୍ରେ, ଆଉ ସମସ୍ତଙ୍କୁ ଉଠେଇ ନେଇକି ପଳେଇବ ସେପଟକୁ। ସେଠୁ ଏକ୍ସ ର ମାନ ବାହାରିବ, ସମସ୍ତଙ୍କୁ ଯେତେବେଳେ ଉଠେଇ ନେଇକି ପଳେଇଯିବ, ସେଠୁ ଇଏ କ'ଣ ହେଇଯିବେ ନା +4 ମାଇନସ୍ 2y। ଏଇଆ ହେବେନି କି? ଏଇଆ ହେଇଯିବେ। ହଁ ସାର୍, ଏଇଆ ହେଇଯିବେ। ତେବେ କ'ଣ ହବ ନା, ତମକୁ କ'ଣ କରିବାକୁ ପଡ଼ିବ ନା, ଆଗ ୱାଇ କେତେ ଚୁଜ୍ କରିବାକୁ ପଡ଼ିବ। ୱାଇ କି ଗୋଟେ ଇମାଜିନାରୀ ଫିଗର ନବ। ସେ ୱାଇ କୁ କ'ଣ କରିବ ନା, ଟୁ ସାଙ୍ଗରେ ମଲ୍ଟିପ୍ଲାଏ କରିବ। କରିସାରିଲା ପରେ ତାକୁ ଫୋର୍ ସବଟ୍ରାକ୍ସନ କରିବ, ଅର୍ଥାତ ଫେଡ଼ାଣ କରିବ। କରିସାରିଲେ ଯାଇକି ଏକ୍ସ ର ମାନ ବାହାରିବ। ଆଚ୍ଛା, ଯୋଉଟା ତମ ପାଇଁ କ'ଣ ହବ ନା, ଲଙ୍ଗ ପ୍ରୋସିଜର ହବ। ଆଚ୍ଛା, ୟାଠୁ ସହଜ ବାଟ କ'ଣ ନା, ଏ ବାଟରେ ଗଲେ ତମ ପାଇଁ କ'ଣ ହବ ନା, ଇଏ ଲଙ୍ଗ ପ୍ରୋସିଜରରେ ହବ। ଇଏ ହଉଛି ଲଙ୍ଗ ପ୍ରୋସିଜର ହବ, ଆଉ ଯୋଉଟା ତମକୁ ଟିକେ ଟେନସନ ଦବ। ତମମାନେ ସେଲେ ୟା ପାଇଁ ସହଜ ବାଟ ଏଇଆ ଧର। କ'ଣ ସହଜ ବାଟ ଧରିବି ସାର୍? ନା, ଏଇଆ ତମେ ଧର, କ'ଣ କରିବାକୁ ଅଛି ନା, ମତେ ତ ଗୋଟେ ତ ବାହାର କରିବାକୁ ଅଛି ନା। ହଁ, ତ ମୁଁ କ'ଣ କରିବି ନା, ୱାଇଟାକୁ ଅଲଗା କରିଦିଏ, ଆଉ ସବୁ ଥୋଇଦିଏ। ୱାଇ ଖଣ୍ଡଟାକୁ ଅଲଗା କରିଦେବା, ଆଉ ସବୁ ଠିକ ରଖିଦେବା। ଆଚ୍ଛା ସାର୍, ଯେତେବେଳେ ୱାଇକୁ ମୁଁ ଅଲଗା କରିବାକୁ ଯିବି, ମୁଁ ତାହେଲେ କରିବି କ'ଣ ନା, ସିମ୍ପଲ ତମେ ଗୋଟିଏ କାମ କର। କ'ଣ ନା, ଏଇ ଯୋଉ ଦେଇକି ରଖିଛି, ଫୋରକୁ ଉଠେଇ ନିଅ ସେପଟକୁ, ଅର୍ଥାତ୍ ଏଇଆ ନୁହେଁ କି ଏକ୍ସ ପ୍ଲସ୍ 2 ୱାଇ, ଏକୁ ରଖ, ଉଠେଇ ନିଅ ସେପଟକୁ ଫୋର୍, ଉଠେଇ ନେଇଗଲେ ଫୋର୍। ତାପରେ ଏବାର କ'ଣ କର ନା, ଏକ୍ସ କୁ ଉଠେଇ ନିଅ, ୱାଇ ଥାଉ ଏପଟେ। ତେବେ ଏକ୍ସ କୁ ଉଠେଇ ନେବା। ହଁ, ତେବେ 2y is equal to ହବ ଫୋର୍ ମାଇନସ୍ ଏକ୍ସ ହେଇଛି ନା? ହଁ, ଏବାର ଦେଖୁଛ ନା, ଟୁ ମଲ୍ଟିପ୍ଲାଇ ଅଛି ହେଇକି ଅଛି କାହା ସାଙ୍ଗରେ? ୱାଇ ସାଙ୍ଗରେ। ତେବେ ଏବାର ତମେ ଗୋଟେ କାମ କର, ୱାଇ କି ରଖିଦିଅ, 4 minus x by 2 କରିଦିଅ। କାହିଁକି ନା ଦୁଇ ଏଠି ଗୁଣନ ହେଇକି ଥିଲା, is equal to ସେପଟକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଲେ ସେଠୁ ଗୁଣନଟା କ'ଣ ହେଇଗଲା ନା ହରଣ ହେଇଗଲା। ଆଚ୍ଛା, ଏବାର ଆମେ ବାହାର କରିଦେଲେ I V. ଆଚ୍ଛା, I V ହେଉଛି ଇକ୍ୱେସନ ହେଲା ଇୟା। ୟା ପାଇଁ ବକ୍ସ ବନେଇବା, ଯୋଉଥିରେ ସ୍ଥାନାଙ୍କ ବିନ୍ଦୁ ଆମେ ବାହାର କରିବା। ତେବେ ବନେଇଦେଲେ ଇଏ ହେଉଛି ଆମର ୱାଇ ପାଇଁ ଦରକାର ହେଉଥିବା ବକ୍ସ। ଆଚ୍ଛା, ଇଏ ହେଲା ହେଇଛି। ହଁ, ଇଏ ମୋର ହେଉଛି ଏକ୍ସ, ଇଏ ହେଲା ୱାଇ, ଆଉ ଇଏ ହେଉଛି ଏକ୍ସ କମା ୱାଇ ହେଇଛି। ହଁ, ଏବାର ୟାକୁ ଦେଖ, ଏକ୍ସ କୁ ଦେଖ, ବାହାର କରିବା। ହଁ, ତେବେ କ'ଣ କରିବି ନା, ମତେ ୱାଇ ବାହାର କରିବାକୁ ଅଛି। ୱାଇ ବାହାର କରିବାକୁ ହେଲେ ୱାଇ କ'ଣ କହୁଛି ନା, ୱାଇ କହୁଛି ମୁଁ ହେଉଛି କେତେ ନା, ଫୋରରୁ ଏକ୍ସ କୁ ସବଟ୍ରାକ୍ସନ କରି ସାରିକି ଟୁ ଡିଭାଇଡ କରିସାରିଲା ପରେ ଯେତକ ହବ ମୁଁ ହେଉଛି ସେତେ। ତାହେଲେ ମତେ ଫୋର୍ ଆଗ ଏକ୍ସ ସବଟ୍ରାକ୍ସନ କରିବାକୁ ଅଛି। ହଁ, ଆଗ ଫୋର୍ ରୁ ଏକ୍ସ ସବଟ୍ରାକ୍ସନ କରିବାକୁ ଅଛି। କିନ୍ତୁ ଫୋର୍ ତ ଫୋର୍ ସାରେ, କିନ୍ତୁ ଏକ୍ସ ଟା କେତେ? ଏକ୍ସ ର କୌଣସି ନମ୍ବର ଭ୍ୟାଲୁ ନାହିଁ ନା। ସେ ଆମେ ଏକ୍ସ ର ନମ୍ବର ଭ୍ୟାଲୁକୁ ଆମେ ଇମାଜିନାରୀ ଫିଗର ଧରିବା। ତ ଇମାଜିନାରୀ ଫିଗର ଯେତେବେଳେ ଧରିବାକୁ ବସିବା, ସେତେବେଳେ କ'ଣ କରିବା ନା, ୱାଇ ବାହାର କରିବାକୁ ଅଛି ତ ତେବେ ଫୋର୍ ମାଇନସ୍ ଏକ୍ସ। ହଁ, ତେବେ ସବୁ କ'ଣ କରିବା ଆମେ ନା, ମନେକର ଏକ୍ସ କୁ ଆମେ ଧରିକି ରଖିବା କେତେ ନା, ମନେକର ଆମେ ଏକ୍ସ କୁ ଧରିକି ରଖିବା ଟୁ। ମନେକର ଏକ୍ସ କୁ ଧରି ରଖିଲେ ଟୁ। ଆଚ୍ଛା, ତେବେ ୱାଇ କ'ଣ କହୁଛି ନା, ୱାଇ କହୁଛି 4 minus x by 2, ଅର୍ଥାତ୍ ଫୋର୍ ମାଇନସ୍ ଏକ୍ସ। ଏକ୍ସ କେତେ ନା, ଏକ୍ସ କୁ ଆମେ ପରା ଟୁ ନେଇକି ରଖିଛେ ସାର୍, ଏକ୍ସ କୁ ଆମେ ଟୁ ନେଇକି ରଖିଛେ। ତାହେଲେ ଫୋର୍ ମାଇନସ୍ ଟୁ ବସେଇଲେ, ଡିଭାଇଡ ବାଇ ଟୁ କରିଦେଲେ। ଆଚ୍ଛା, ଆଗ ଫେଡ଼ାଣ କରିବା, ତାପରେ ଯାଇକି ହରଣ କରିବା। ତେବେ ଚାରିରୁ ଦୁଇ ଗଲେ ହେଉଛି ଦୁଇ, ବସେଇଦେଲି ଦୁଇ ବାଇ ଡିଭାଇଡ ବାଇ ଟୁ। ପୁଣି ଇଏ ଟୁ ଟୁକୁ ଡିଭାଇଡ କରିବେ, ସେତେବେଳେ ହବ ୱାନ୍, ସେତେବେଳେ ହବ ୱାନ୍। ଆଚ୍ଛା, ତାହେଲେ ଇଏ ହେଉଛି ମୋର କେତେ ନା, ୱାଇ ମୋର ହେଉଛି ୱାନ୍।
ଆଉ ଏକ୍ସ ହେଉଛି 2 ହେଇଛି ନା? ହଁ, ତେବେ ୱାଇ କି ବସାଅ 1। ୱାଇ କି ବସେଇଲେ ଆମେ 1 ଆଉ ଏକ୍ସ କୁ ବସେଇଲେ 2। ତାହେଲେ ଇଏ ହେଉଛି 2, 1 ହେଇଛି। ହଁ, ଏବାର ଯିବା କାହା ପାଖକୁ ନା ନେକ୍ସଟ ବକ୍ସ ପାଖକୁ। ଆଚ୍ଛା, ନେକ୍ସଟ ବକ୍ସ ପାଖକୁ ଯିବା, ଲିଭେଇଦେବା ଆଗକୁ। ଆଚ୍ଛା, ହେଇଛି। ହଁ, ତେବେ ନେକ୍ସଟ ତମେ ଭାବିନିଅ କ'ଣ ନା ଏକ୍ସ କୁ ଭାବିନିଅ 4 ବୋଲିକି, ଏକ୍ସ କୁ ଭାବିନିଅ 4 ବୋଲିକି। ଆଚ୍ଛା, ତେବେ ଯଦି ମୁଁ ଏକ୍ସ କୁ 4 ବୋଲିକି ମନେ କରୁଛି, ତାହେଲେ ୱାଇ କେତେ ନା ସାର୍ ୱାଇ କହୁଛି ମୁଁ ହେଉଛି 4 ମାଇନସ୍ ଏକ୍ସ ବାଇ 2, ଅର୍ଥାତ 4 ମାଇନସ୍ ଏକ୍ସ, ଅର୍ଥାତ ଏକ୍ସ କରି ମାଇନସ୍ କରିବି। ତେବେ ଏକ୍ସ କେତେ ନା ଏକ୍ସ ହେଉଛି 4, ତାହେଲେ ମାଇନସ୍ କରିଦେଲି 4 ବାଇ 2 ରଖିଦେଲି। ହଁ ସାର୍, 4ରୁ 4 ଗଲେ ହେଉଛି 0 ଡିଭାଇଡ୍ ବାଇ 2, ଅର୍ଥାତ ସାର୍ 0, ଅର୍ଥାତ ସାର୍ 0। ଆଚ୍ଛା, ତାହେଲେ ୱାଇ ର ମୋର ହେଲା କେତେ? 0। ଏକ୍ସ କେତେ ହେଉଛି ନା 4। ଯେତେବେଳେ ଏକ୍ସ କୁ ମୁଁ 4 ନେଇକି ରଖୁଛି, ୱାଇ ମୋର 0 ହେଉଛି, ତାହେଲେ 4, 0। ବୁଝିପାରିଲ ନା? ହଁ, ବୁଝିପାରିଲେ। ଏବାର ଚାଲ ଆଗକୁ ଯିବା। ପୁଣି ଏଠି ବି ନବା ଆମେ ଏକ୍ସ ର ଭ୍ୟାଲୁ। ଆଚ୍ଛା, ଏକ୍ସ ର ଭ୍ୟାଲୁକୁ କ'ଣ ନବା ନା ଯଦି ଆମେ ଏକ୍ସ ର ଭ୍ୟାଲୁକୁ -2 ନବା ହେଲା। ଆଚ୍ଛା, ଯଦି କ୍ଲାସ୍ ଦେଖୁଥିବା ପିଲା ମୋର ଇଣ୍ଟେଲିଜେଣ୍ଟ ହେଇଥାଏ, ତାହେଲେ ସିଏ ଏବାର ମନ ଭିତରେ ଏଇଆ ଭାବୁଥିବ। କ'ଣ ସାର୍ ଭାବୁଥିବ? ଆଚ୍ଛା, ତା ମନ ଭିତରେ ଏଇଆ କ୍ୱେଶ୍ଚନ ଆସୁଥିବ। ଆଉ ଯଦି ଇଣ୍ଟେଲିଜେଣ୍ଟ ସେ ହେଇଥାଏ, ତେବେ ତା ମନ ଭିତରେ ଏଇଆ କ୍ୱେଶ୍ଚନ ଆସୁଥିବ କ'ଣ ନା ସାର୍ ଯାହାକୁ ନେଇକି ଯାଉଛନ୍ତି, କ'ଣ ନେଲେ ପ୍ରଥମେ ନା ପ୍ରଥମେ ନେଲେ ଏକ୍ସ କୁ 2, ତାପରେ ନେଲେ ଏକ୍ସ କୁ 4, ତାପରେ ପୁଣି କହୁଛନ୍ତି 2 ନେବା, -2 ନେବା ବୋଲି କହୁଛନ୍ତି। ତେବେ ସାର୍ ଇଏ ଏକ୍ସ ର ମାନ ଖଣ୍ଡଟାକୁ ଏ 2 ର ଗୁଣନୀୟକ ନା ଗୁଣିତକ ଭିତରେ କାହିଁ ବୁଲୁଛନ୍ତି ନା ଏଇଥିଲାଗି ବୁଲିକି ରଖୁଛି 2 ର ଗୁଣିତକ ଭିତରେ। କାହିଁକି ନା ୟାର ହରିବାକୁ ଅଛି ମତେ କେତେ? 2। ଆଚ୍ଛା, 2 ହରିଲେ କୋଉଥିରେ ଛିଡ଼ିବ ନା ସାର୍ 2ର ଗୁଣିତକ ଯୋଉଗୁଡ଼ାକ ହେଇଥିବେ ସେଇଥିରେ ଛିଡ଼ିବେ। ସେଇଥିଲାଗି ପୁରା ମୋ ନମ୍ବର ଗୁଡ଼ାକ ସବୁ 2ରେ ପାଖାପାଖିରେ ବୁଲୁଛି। ତାମାନେ କ'ଣ କହିଲ ସାର୍? ଆଉ ଥରେ କହିଦିଅ, ଆଉ ଥରେ କହିଦିଅ। ଏବେ ଶୁଣ ଏବାର କ'ଣ କହିକି ରଖୁଛି ମୁଁ ପୁଣି। ଏବେ ମୋର କ୍ୱେଶ୍ଚନ ହେଉଛି କ'ଣ, ଯଦି କ୍ଲାସରେ କିଏ ଇଣ୍ଟେଲିଜେଣ୍ଟ ଥିବ, ତାହେଲେ ସେ ଏଇଆ ଭାବୁଥିବ କ'ଣ ନା ସାରଙ୍କର ଏଇ ଯୋଉ ଏକ୍ସ ର ମାନ ତ ନଉଛନ୍ତି ନା ଆଗେ, ତାପରେ ଏକ୍ସ ର ମାନକୁ ପକେଇ ୱାଇ ବାହାର କରୁଛନ୍ତି। ହଁ, ଏକ୍ସ ର ମାନକୁ ପକେଇ ୱାଇ ବାହାର କରୁଛନ୍ତି। ତେବେ ସାରଙ୍କର ଯୋଉ ଏକ୍ସ ର ଏକ୍ଜାମ୍ପଲ ଖଣ୍ଡିକ ସବୁବେଳେ 2ର ଗୁଣିତକ ଭିତରେ ବୁଲୁଛି। ଅର୍ଥାତ 2ର ଗୁଣିତକ ମାନେ 2 କେ 2, 2 ଦୁନେ 4, 2 3 6, 2 ଚଉ 8, ୟାରି ଭିତରେ ସାର୍ ବୁଲୁଛନ୍ତି। ଏଇଥିପାଇଁ ବୁଲୁଛନ୍ତି କାହିଁକି ନା ମତେ ପରା 2 ହରଣ କରିବାକୁ ଅଛି। କଣ ବୁଝିପାରିଲ ନା? ହଁ, ସେଥିପାଇଁ ମୋର ଏକ୍ସ ର ଯୋଉ ଇମାଜିନାରୀ ଫିଗର ମୁଁ ବାହାର କରୁଛି, ସେ ସବୁବେଳେ ମୋର 2ର ଗୁଣିତକ ଗୁଡାକ ଭିତରେ ଘୁରି ବୁଲୁଛି। ତାହେଲେ ତାମାନେ କ'ଣ ନା କ୍ୱେଶ୍ଚନ କରିବା ପୂର୍ବରୁ ଆଗେ କ୍ୱେଶ୍ଚନ କାଲକୁଲେସନ ସାମ୍ନାରେ ଥୋଇ ଦେଇଥିବା ଦରକାର, ତାପରେ ଯାଇକି ହବ। ଆଉ ଡିଟେଲ୍ସରେ ଗୋଟା ଗୋଟାକୁ ନଜର କରିଥିବା ଦରକାର। ତେବେ ଚାଲ ଆଗକୁ ଯିବା, ବେଶୀ ସମୟ ନ ନେଇକି ଚାଲ ଆଗକୁ ଯିବା। ଆଚ୍ଛା, ତାହେଲେ ଏବାର ଏକ୍ସ ର ମାନକୁ ପୁଣି ବସେଇବା। ତାର କହୁଛନ୍ତି ଏକ୍ସ ର ମାନ ଏବାର ନେବା ପାଇଁ -2। ହଁ, ନେଇ ଚାଲ -2 ଏକ୍ସ ର ମାନକୁ। ଆଚ୍ଛା, ତେବେ ଏକ୍ସ ହେଉଛି ମୋର -2। ଆଚ୍ଛା, ତାହେଲେ ୱାଇ କେମିତି ବାହାର କରିବା ସାର୍? ୱାଇ ବା ନିଜେ କହିକି ରଖୁଛି ମୁଁ ହେଉଛି 4 minus x divide by 2। କଣ ବୁଝିଲ ନା? ହଁ, ତେବେ ଲେଖ 4। ଏବାରେ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେଲେ ଏକ୍ସ ଲେଖିବା। ଆଚ୍ଛା, ଏକ୍ସ କେତେ ନା ଏକ୍ସ ହେଉଛି ସାର୍ -2। ଏକ୍ସ 2 ନୁହେଁ ସାର୍, -2। ଆଚ୍ଛା, ଏଠି ତ ଗୋଟେ ସାର୍ ମାଇନସ୍ ବସି ଯାচ্ছে। ଇଏ ଯୋଉ ମାଇନସ୍ ଖଣ୍ଡିକ ଇଏ ଥିଲା ତ ସେଥିପାଇଁ ବସିକି ରଖିଲି। ଏବାର ଖାଲି ଏକ୍ସ ଲେଖା ହେଇଛି ନା? ହଁ, ଏବାରେ ଏକ୍ସ ଜାଗାରେ କ'ଣ ପୁଣି ବସିଛି? ପୁଣି -2 ବସିଛି। ତେବେ ଏବାର ମୁଁ ବ୍ରାକେଟ ଦେଇ ଦେଇକି ବସେଇଦେଲି -2। କିଏ ନ ବୁଝିପାରିଲା? ଆଚ୍ଛା, ନା ସାର୍ ଏବାର କ'ଣ ଆଉ ଥରେ କହିଦିଅ। ଦେଖ, ଏଠି ବସିଥିଲା ନା ମାଇନସ୍, ମୁଁ ବସେଇଲି ୟା ପାଇଁ ମାଇନସ୍ ହେଇଛି। ଆଚ୍ଛା, ତେବେ ଏ ମାଇନସ୍ କାହିଁ ବସେଇଲେ? ଏଇଟା ଏ ମାଇନସ୍ ପରା 2 ରେ ଦେଇକି ରଖିଥିଲା, ଏକ୍ସ ଯୋଉଟା ଆମେ ଇମାଜିନାରୀ ଫିଗର -2 ନେଇଥିଲେ, ସେଥିପାଇଁ ଏଠି ପୁଣି ଥରେ ମାଇନସ୍ ଚିହ୍ନ ବସେଇକି ରଖିଲେ। ଏବାର ଆସ, ତାହେଲେ ଏଠି that implies କ'ଣ ହବ ନା 4 କୁ 4 ବସେଇଦେଲି। ଇଏ ଯେତେବେଳେ ବ୍ରାକେଟକୁ ଉଠେଇକି ବସେଇବି, ବ୍ରାକେଟଟା ଉଠେଇଦେଲା ମାନେ ସେଠୁ ମାଇନସ୍ ମାଇନସ୍ ଦୁଇ ଜଣ ଯାକ ଭେଟ ହେଇଯିବେ। ସେଠୁ ମାଇନସ୍ ମାଇନସ୍ ଦୁଇ ଜଣ ଯାକ ଭେଟ ହେଇଗଲେ ସେଠୁ କ'ଣ ହେଇଯିବେ ନା ସେଟା ପ୍ଲସ୍ର କନଭର୍ଟ ହେଇଯିବେ। ବସେଇଦେଲି ପ୍ଲସ୍, ଡିଭାଇଡ୍ ବାଇ 2 କରିଦେଲି। ଏବାରେ 4 2 ହେଲା ସାର୍ 6 ବାଇ 2, ଅର୍ଥାତ 3। ବୁଝିପାରିଲ ନା? ହଁ, ଯଦି ବୁଝି ନ ପାରିଛ, କ୍ଲାସକୁ ପୁଣି ଥରେ ରିମାଇଣ୍ଡ କର, ଅର୍ଥାତ ପଛକୁ ନେଇକି ଆସ, 20 ସେକେଣ୍ଡ 30 ସେକେଣ୍ଡ କରି ଏମିତି ପଛକୁ ନେଇକି ଆସ, ପୁଣି ଦେଖ, ଏବାର ମୁଣ୍ଡ ଭିତରେ ଆସିଯିବ ଆସ୍ତେ ଆସ୍ତେ। ତେବେ ଚାଲ, ତାହେଲେ ଏକ୍ସ ନା ୱାଇ କେତେ ହେଲା ନା ୱାଇ ବାହାରିଲା ଆମର 3, ଆଉ ଏକ୍ସ କେତେ ହେଇଛି ନା ଏକ୍ସ ହେଉଛି ମୋର -2। ଏ ବସେଇ ଦିଅ, ୱାଇ ହେଉଛି 3, ଏକ୍ସ ହେଉଛି -2, ତାମାନେ ଇଏ ହେଲା ଆମର -2, 3, -2, 3। ଇଏ କିଏ ନା ଇଏ ହେଉଛି ଆଇଭି ନମ୍ବର, ଇଏ ହେଉଛି ଆଇଭି ନମ୍ବର। ଏବାର ଚାଲ ଆଗକୁ ଯିବା। କ'ଣ କରିବା ସାର୍?
ନା, ଆମେ କ'ଣ କରିବା ଆଉ ନା, ଏବାର ଆମେ ଆଙ୍କିବା ଲେଖଚିତ୍ର। ତମକୁ ଲେଖଚିତ୍ର ମାଧ୍ୟମରେ ବି ଦର୍ଶେଇ ଦେଉଛି। ଆଚ୍ଛା, କିନ୍ତୁ ତମମାନଙ୍କୁ ଯଦି ଏମିତିକାର ପଡ଼ିକି ରଖିଥିବ, ସେ କୋଉଠି ଲେଖଚିତ୍ର ଆଙ୍କ, ସେ ଖାଲି କହୁଛି ସ୍ଥାନାଙ୍କ ବିନ୍ଦୁ ତିନିଟା ତମେ ତିଆରି କରିକି ଥୋଇଦିଅ। ତାମାନେ ଏଇ ବକ୍ସ କରିଦେଲା ମାତ୍ରକେ ତମର କମ୍ପ୍ଲିଟ୍। ହଁ, ଆଉ ୟା ତଳକୁ କରିବାର ଆବଶ୍ୟକତା ନାହିଁ। ହଁ, ଏଇ ବକ୍ସ କରିବା ପାଇଁ ଯାହା ଦରକାର, ମାନେ ତମ ପାଇଁ ଇଏ କ'ଣ କୁହନି, ବକ୍ସ ତିଆରି କରିବା ପାଇଁ ଯେଉଁ କାଲକୁଲେସନ୍ ଦରକାର, ତାକୁ ତ ତମେ କରିକି ରଖିବ। କିନ୍ତୁ ତମକୁ ଦରକାର ନାହିଁ କ'ଣ ନା ଲେଖଚିତ୍ରର ଆବଶ୍ୟକତା ନାହିଁ। କିନ୍ତୁ ତମକୁ ଲେଖଚିତ୍ର ମୁଁ ଏଇଥିପାଇଁ ଆଙ୍କି ରଖୁଛି, ଯାହାଦ୍ୱାରା ତମ ମୁଣ୍ଡ ଭିତରେ କ୍ଲିଅର ହେଇଯିବ, ଆଉ ଅସୁବିଧା ଆଗକୁ ହେବ ନାହିଁ। ତେବେ ଆଙ୍କ ଲେଖଚିତ୍ର। ଇଏ ନେଇଗଲେ ୱାଇ ଅକ୍ଷ, ଇଏ ୟକୁ ନେଲେ ଆମେ ଏକ୍ସ ଅକ୍ଷ ହେଇଛି। ହଁ, ଇଏ ହେଲା 0। ଆଚ୍ଛା, ଏଠି 1, ଇଏ ହେଲା 2, 3, 4, 5, 6। ଆଚ୍ଛା, ଇଏ ହେଲା ମୋର ମାଇନସ୍। ଆଚ୍ଛା, ୱାଇର ଇଏ ହେଲା ଏକ୍ସ, ୱାଇର ହେଉଛି ଇଏ 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ ହେଉଛି 6। ଆଚ୍ଛା, ଇଏ ଏକ୍ସର ମାଇନସ୍ ଆଡ଼କୁ ଆସ, -1, -2, -3, -4, -5, -6। ଆଚ୍ଛା, ଏମିତିକାର ଚିତ୍ର ଆମେ ବନେଇ ରଖୁନଥିଲେ କି? ଯେତେବେଳେ ହେଇଥିଲେ ଆମେ ଷଷ୍ଠ, ପଞ୍ଚମ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ହେଇଥିଲେ, ସେତେବେଳେ ଆମକୁ ସଂଖ୍ୟା ରେଖା ଆଙ୍କିବାକୁ ଥିଲା। ସଂଖ୍ୟା ରେଖାର ଅବଶ୍ୟ ଇଏ ମାନେ ଏମିତି ଚିହ୍ନ ନଥିଲା, ଖାଲି ସଂଖ୍ୟା ରେଖାରେ ଏମିତି ଥିଲା, ନଥିଲା କି? ଆମେ ମଝିରେ ବନଉନଥିଲେ କି 0, ସେଇଠୁ ରାଇଟ୍ ସାଇଡ଼କୁ +1, +2, +3 ଏମିତି ଯାଉଥିଲେ। ଲେଫ୍ଟ ସାଇଡ଼କୁ ଆସୁନଥିଲେ -1, -2, -3 ଏମିତି ଆସୁନଥିଲେ? ହଁ। ଆଚ୍ଛା, ଏବେ ସେଇଆ ବି କରୁଛନ୍ତି ଆମେ, ଆଉ ତ କିଛି ଏକ୍ସଟ୍ରା କରୁନାହାନ୍ତି ନା ସାର୍? ଏକ୍ସଟ୍ରା କରୁନାହାନ୍ତି। ତେବେ ଚାଲ ଆଗକୁ। ତାହେଲେ ଇଏ ହେଲା ମୋର -1, -2, -3, -4, -5, -6। ଆଚ୍ଛା, ଏବାର ଚାଲ ବସିବା। ହଁ, ତାହେଲେ ମୋର ହେଉଛି ଏକ୍ସ ହେଉଛି କେତେ ନା ଏକ୍ସ ହେଉଛି ଆପଣଙ୍କର 2, ତ ୱାଇ ହେଉଛି 1। ଆଚ୍ଛା, ଏକ୍ସ 2 କାହିଁ ନା ଏକ୍ସ 2 ହେଉଛି ଏଇ ତ। ଆଚ୍ଛା ସାର୍, ୟା ଗାର ଏବାର ଉପରକୁ ଉଠେଇବେ ନା ତଳକୁ ଖସିବେ? ନା ଉପରକୁ ଉଠେଇବି କି ତଳକୁ ଖସିବି, ସେ କଥା କାହା ଉପରେ ଡିପେଣ୍ଡ କରେ ନା ୱାଇ ଉପରେ ଡିପେଣ୍ଡ କରେ। ଦେଖ, ୱାଇର ଯଦି ପ୍ଲସ୍ ଥିବ ତାହେଲେ ଉପରକୁ ଉଠେଇବି, କାହିଁକିନା ଉପରେ ସମସ୍ତେ ପ୍ଲସ୍ ଅଛନ୍ତି। ଯଦି ୱାଇ ମୋର ମାଇନସ୍ ଅଛି, ତାହେଲେ ମୁଁ ଖସେଇବି ତଳକୁ, କାହିଁକିନା ୱାଇର ସମସ୍ତେ ଏଠି ମାଇନସ୍ ଅଛନ୍ତି। ଇଏ ଲେଖିଛି ନା ୱାଇ ଅକ୍ଷ, ତାହେଲେ ଇଏ ସମସ୍ତେ -1, -2, -3, -4, ଇଏ ସମସ୍ତେ ଅଛନ୍ତି। ତାମାନେ ୱାଇ ଗାର ମୋର ଉପରକୁ ଉଠେଇକି ତଳକୁ ଖସେଇବି, ସେ କଥା ୱାଇ ଡିସାଇଡ୍ କରିବ। ତେବେ ମୁଁ କ'ଣ କରିବି ନା ଏଇଖା ୱାଇ ହେଉଛି ମୋର +1, ସେଥିପାଇଁ ମୁଁ ଉଠେଇଲି ଗାର ଉପରକୁ। ଗାର ଉଠେଇକି ତ ନେଇକି ଆସିଲି, ଏଇଠୁ ଆଣିକି ଟଚ୍ କଲି, ହେଇଗଲା ଆମର ଇଏ ପ୍ରଥମ ବିନ୍ଦୁ। ଆଚ୍ଛା, ଦ୍ୱିତୀୟ ବିନ୍ଦୁ ପାଖକୁ ଆସ। ଏବାର ଏକ୍ସ କେତେ କହିକି ରଖିଛି ନା 4 କହିଛି, ୱାଇ ହେଉଛି 0। ଆଚ୍ଛା, ଏକ୍ସର 4 କାହିଁ ନା ଏକ୍ସର ସାରା 4 ହେଲା ଏଇ ତ। ଆଚ୍ଛା, ୱାଇର 0 କାହିଁ ନା ୱାଇର 0 ତ ଏଇ ଜାଗାଟା, ତାହେଲେ ଏଇଠୁ ହବ ବିନ୍ଦୁ, ଆଉ କୁଆଡ଼େ ଆଗକୁ ଖସିବା ନାହିଁ। ୟାର ଉପରକୁ ଉଠିବାର ନାହିଁ ନା ଉପରକୁ ଉଠିବାର ନାହିଁ। କାହିଁକି ଉଠିବାର ନାହିଁ ସାର୍? ଉପରକୁ ଉଠେଇଲା ମାତ୍ରକେ ମୁଁ ତ ଏଇଠି ଭେଟିମି 1କୁ, ଏଇଠି ଭେଟିମି 2କୁ, ଏଇଠି ଭେଟିମି 3କୁ, ନାଇଁ କି? ତ ମୋର ତ 1, 2, 3 କିଛି କହିନି, ମୋତେ 0 କହିକି ରଖିଛି। ତାହେଲେ 0 ରେଖା ଇଏ ବସେଇଲି 0। ଆଚ୍ଛା, 0 ରେଖା ଇଏ ବୋଲେ ୱାଇର ଇଏ ହେଉଛି 0, କିନ୍ତୁ ଏକ୍ସର ଏଠି 1, 2, 3, 4, କିନ୍ତୁ ୱାଇର ଏଇଠି 0 ପଡ଼ିଛି ନା, ଏଇଠି 0 ପଡ଼ିଛି। ତେବେ ଏଇଠୁ ତ ମୁଁ ସିଧା ଗାର ଟାଣିବି, ୟା ପାଖରେ ହିଁ ପଡ଼ିଲା, ତ 4 ଏଇ ତ ହେଇଛି ନା? ହଁ, ଏବାର ବିନ୍ଦୁ ହେଇଗଲା। ତେବେ ଚାଲ କାହା ପାଖକୁ? ପୁଣି ଏକ୍ସ ପାଖକୁ ଚାଲ। ଏକ୍ସ କହିକି ରଖୁଛି ମୁଁ ହେଉଛି -2। ଏକ୍ସ କହିକି ରଖୁଛି ମୁଁ ହେଉଛି -2। ଆଚ୍ଛା, ଏକ୍ସ ଅକ୍ଷର -2 କାହିଁ ନା ଏକ୍ସ ଅକ୍ଷର ସାର୍ -2 ହେଉଛି ଏଇ ତ, ବସେଇଦେଲି ଏଇ ତ ବିନ୍ଦୁ। ଏବାର ଉପରକୁ ଉଠେଇବା ତଳକୁ ଖସେଇବି? ସାର୍, ଉପରକୁ ଉଠେଇବି କି ତଳକୁ ଖସେଇବି, ସେ କଥା ୱାଇ କହିବ। ଚାଲ ୱାଇ ପାଖକୁ। ୱାଇ ହେଉଛି +3। ଆଚ୍ଛା, ୱାଇର +3 କାହିଁ ନା ୱାଇର +3 ହେଉଛି ଏଇ ତ। ତେବେ ୟାର ଗାରକୁ ନେଇ ଆସ ଲେଫ୍ଟ ସାଇଡ଼୍ କି, କାହିଁକି ନା ୟାକୁ ଅଛି ପରା ଏଇଠୁ ଉଠେଇବାକୁ, ତ ଉଠେଇଦେଲି। ଇଏ ହେଲା ୟାଙ୍କର ଛେଦ ବିନ୍ଦୁ ହେଇଛି ନା? ହଁ, ଇଏ 3 କି ଲଗେଇକି ମାରିଦିଅ ଗାର, ସେଠୁ ଇଏ ହେଇଗଲା ତମର କମ୍ପ୍ଲିଟ୍। ମାନେ ଏଇ ତିନିଟାକୁ ଲଗେଇକି, ହଁ, ଇଏ ଏବାର ଏଇ 3 କି କ'ଣ କରିବ ତମେ ନଜର କରିକି ମାରିଦେବ ଗାର, ହେଇଛି। ହଁ, ଇଏ ହେଲା ତମର I V number ପାଇଁ। ଏବାର ଚାଲ ନେକ୍ସଟକୁ ଯିବା। କାହା ପାଖକୁ? ଭି ନମ୍ବର ପାଖକୁ ଯିବା। ତ ଏ ଭି ନମ୍ବରକୁ ଦେଖ। ଭି ନମ୍ବରକୁ ଦେଖ। ଆଚ୍ଛା, I V number ଇଏ ଗଲା, ଏବାର ଭି ନମ୍ବର ପାଖକୁ ଆସିବା। ହେଇଛି। ହଁ, ଭି ନମ୍ବର ଦେଲେ, ଏଇ ତ ହେଲା ଭି। ଆଚ୍ଛା, ଭିରେ କ'ଣ କହିଛି ଦେଖିବା। ଏ ଭି କହିକି ରଖୁଛି ମୋତେ, କ'ଣ କହିକି ରଖୁଛି? ବି କହୁଛି x minus 2y minus 4 is equal to 0। X minus 2y minus 4 is equal to 0 ହେଇଛି। ହଁ, ଇଏ ହେଲା ବି ନମ୍ବରର କଥା। ଆଚ୍ଛା, ଏବାରେ ମତେ ପୁଣି ଏକୁ ଦେଖ, ଇଏ ଯାହା ଥିଲା ସେମ୍ ଡିଟୋ ଇଏ ସେଇଆ ଅଛି, ସେମ୍ ଡିଟୋ ଇଏ ସେଇଆ ଅଛି। ତାହେଲେ ଏଠି କ'ଣ କରିବା ସାର୍? ନା ପୁଣି ଏଠି ବି ଆମେ ସେଇଆ କ'ଣ କରିବା ନା ୱାଇ କି ଅଲଗା କରିଦେବା। ୱାଇ କି ଯେତେବେଳେ ଅଲଗା କରିଦେବା, ଆମେ କ'ଣ କରିବା ଆବାର ନା ସିମ୍ପଲ ଏଇ ୱାଇ ଖଣ୍ଡଟାକୁ ସେପଟକୁ ଉଠେଇ ନେଇ ପଳେଇ ଚାଲ। ନେଇଗଲେ କ'ଣ ହବ ନା ୱାଇ ତମର ପ୍ଲସ୍ ହେଇଯିବ, ଗୋଟେ ଫାଇଦା। ଦ୍ୱିତୀୟ ଫାଇଦା, ଆଉ ଏ ଦି ଜଣଙ୍କୁ କିଛି କରିବନି, ଦି ଜଣଙ୍କୁ ସେମିତି ଥୋଇଦିଅ। ଅର୍ଥାତ ଏକ୍ସ କୁ ଏକ୍ସ ଥୋଇଦିଅ, ମାଇନସ୍ ଫୋର୍ କୁ ମାଇନସ୍ ଫୋର୍ ଥୋଇଦିଅ। ଏବାର ମାଇନସ୍ ଟୁ ୱାଇ କୁ ଉଠେଇକି ନେଇକି ଚାଲ। ମାଇନସ୍ ଟୁ ୱାଇ ଯେତେବେଳେ ଉପରକୁ ଉଠେଇ ନେଇ ପଳେଇ ଆସିଲେ, ସେଠୁ ହେଇଗଲା ଆମର ପ୍ଲସ୍ ଟୁ ୱାଇ। ଆଚ୍ଛା, ଟୁ ୱାଇ ପାଖରୁ ୱାଇ କୁ ଅଲଗା କର, ୱାଇ କି ଆଣିକି ଏପଟରେ ପକେଇ ଦିଅ, ଅର୍ଥାତ ଏଇଆ କର। ବୁଝିପାରିଲ ନା? ହଁ, ହେଇଛି ନା? ହଁ, ଏବାର ହେଇଛି ସାର୍। ଚାଲ ଆଗକୁ ଯିବା। କ'ଣ କରିବା ନା ବକ୍ସ ବନେଇବା। ତେବେ ଇଏ ହେଇଗଲା ମୋର ବକ୍ସ, ମାରିଦେଲି ତିନିଟା ରୋ ଗାର। ଇଏ ହେଇଗଲା ମୋର ଚାରିଟା କଲମ, ବସେଇଦେଲି। ହଁ, ଏବାରେ ଏକ୍ସ କୁ ନେଇକି ଆସ ଏଠି, ୱାଇ ଏଠି, ଆଉ ଏକ୍ସ କମା ୱାଇ ହେଉଛି ଏଠି। ହେଇଛି? ହଁ, ହେଇଛି। ଏବାର ଏକ୍ସ କମା ୱାଇ ବାହାର କରିଦେଲେ। ହଁ, ଏବାର ଗୋଟିଏ ଗୋଟିଏ ଇମାଜିନାରୀ ଫିଗର ନେବା, ବାହାର କରିବା। ତେବେ ଇମାଜିନାରୀ ଫିଗର ନେଲେ କ'ଣ କହୁଛି ନା ୱାଇ ଆମକୁ ଖୋଜିବାକୁ ଅଛି। ଇଏ କ'ଣ ନେଇକି ଆମେ ଇକ୍ୱେସନ ୱାଇ ଲେଖିନି। ୱାଇ କ'ଣ କହୁଛି ନା ୱାଇ କହୁଛି ମୁଁ ହଉଛି କେତେ ନା x minus 4 by 2। ତାମାନେ ଏକ୍ସ ରୁ ମତେ ଫୋର୍ ମାଇନସ୍ କରିବାକୁ ଅଛି, ତାପରେ ଟୁ। ଆଚ୍ଛା, ଭାବିଲ ଦେଖି, ଯଦି ମତେ ଏକ୍ସ ରୁ ଫୋର୍ ମାଇନସ୍ କରିବାକୁ ଅଛି, ପୁଣି ଟୁ କୁ ହରିବାକୁ ଅଛି, ତାହେଲେ ମତେ ଏଠି ଯିଏ ନେବାକୁ ପଡ଼ିବ ସିଏ ଗୋଟେ କ'ଣ ହେଇଥିବ ନା ସାର୍ ଦୁଇର ଗୁଣିତକ ହେଇକି ଥିବ, ଦୁଇର ଗୁଣିତକ ହେଇକି ଥିବ। ଆଚ୍ଛା, ନହେଲେ ସାର୍ ହବ ନାହିଁ। ଆଚ୍ଛା, ତେବେ ଦୁଇର ଗୁଣିତକ ହେଇକି ଥିବ। ତେବେ ଚାଲ ଦୁଇର ଗୁଣିତକ ପାଖକୁ। ତେବେ କ'ଣ କରିବା ନା ଦୁଇର ଗୁଣିତକ, ଆଉ ଦେଖ, ଦୁଇର ଗୁଣିତକ ଖଣ୍ଡ ଚାରିରୁ ବଡ଼ ହେଇଥିବା ଦରକାର। କ'ଣ ହେଇଥିବା ଦରକାର? ଚାରିରୁ ବଡ଼ ହେଲେ କ'ଣ ହବ ନା ମୋର ଆନ୍ସର ପ୍ଲସ୍ରେ ବାହାରିବ। ଆଚ୍ଛା, ଚାରିରୁ ସାନ ହେଲେ ବି ହବ, କିନ୍ତୁ ଆନ୍ସରଟା ମାଇନସ୍ରେ ବାହାରିବ, ଏତିକି କଥା ହବ। ଆଚ୍ଛା, ତେବେ ଆମେ ଚାରିରୁ ମାଇନସ୍ ବି କମ୍ ବି ନେଇକି ଦେଖିବା, ଅଧିକ ବି ନେଇକି ଦେଖିବା, କିଛି ଅସୁବିଧା ହେବାର ନାହିଁ, ସବୁ ସେଇଆ ହବ। ଆଚ୍ଛା, ତେବେ କ'ଣ କଲେ ଏଠି ନା ୱାଇ ବାହାର କରିବାକୁ ଅଛି। ଏକ୍ସ କୁ ଭାବି ନିଆ ଯୋଉ ଏକ୍ସ ଖଣ୍ଡିକ ହେଉଛି ମୋର କେତେ ନା ଏକ୍ସ ଖଣ୍ଡିକ ହେଉଛି ମୋର ଭାବି ନିଅ 8। ତ ଏକ୍ସ କୁ ଯଦି ମୁଁ ଏଇଠି ନେଇକି ରଖିଲି, ତାହେଲେ ୱାଇ କ'ଣ କହୁଛି ନା ମୁଁ ହେଉଛି x minus 4 by 2, ଅର୍ଥାତ 8 ମାଇନସ୍ 4 ବାଇ 2, ଅର୍ଥାତ 4 ବାଇ 2, ଅର୍ଥାତ 2। ବୁଝିହେଲା ନା? ହଁ ସାର୍, ହେଇଛି। ଚାଲ ଆଗକୁ ଯିବା। ଛୋଟ କଥାଟା, ଆଦେହରେ କ'ଣ ବୁଝିବାର ଅଛି? ତେବେ ଚାଲ ଆଗକୁ ଯିବା। ତାହେଲେ ଏକ୍ସ କେତେ ନା ଏକ୍ସ ନେଇକି ରଖିଲେ ସାର୍ 8, ବସେଇଦେଲେ 8। ୱାଇ କେତେ ବାହାର କଲେ ନା ୱାଇ ସାର୍ 2 ବାହାର କଲେ, ବସେଇଦେଲି 2, ଅର୍ଥାତ ଇଏ ହେଇଗଲା 8 comma 2, 8 comma 2। ଆଚ୍ଛା, ଏକ୍ସ ମୋର 8 ହେଲାନି। ହଁ, ତାମାନେ ମୋ ସଂଖ୍ୟା ରେଖାରେ ଏକ୍ସ ମୋର 8 ନାହିଁ, ତାମାନେ ମୋତେ ଆଉ ଟିକେ ବଢ଼େଇବାକୁ ଅଛି ସଂଖ୍ୟା ରେଖା। ହଉ, ତେବେ ଚାଲ ଆଗକୁ ଯିବା। ଏବାର ଏକ୍ସ ନେଇଗଲା ନା ଏଇଠି। ହଁ, ଏକ୍ସ କୁ ସାର୍ 4 ନିଅ, ଏକ୍ସ କୁ ସାର୍ 4 ନିଅ। ଆଚ୍ଛା, ଯଦି ମୁଁ ଏକ୍ସ ଖଣ୍ଡଟାକୁ 4 ନେଇକି ଯାଉଛି ତାହେଲେ ନା ଯଦି ମୁଁ ଏକ୍ସ ଖଣ୍ଡଟାକୁ 4 ନେଇକି ଯାଉଛି, ତାହେଲେ ଇଏ ହବ ମୋର କେତେ ନା x minus 4 by 2, ଅର୍ଥାତ 4 minus 4 by 2, ଅର୍ଥାତ 4 4 ଗଲେ 0 ବାଇ 2, ଅର୍ଥାତ କେତେ ମୋର ଆନ୍ସର? 0। ତାମାନେ ଏକ୍ସ ଯଦି ମୋର ହେଉଛି 4, ୱାଇ ହେଉଛି 0 ହେଇଛି। ହଁ, ଏବାର ଚାଲ କାହା ପାଖକୁ ପୁଣି। ଆଚ୍ଛା, ଏକ୍ସ ଖଣ୍ଡଟାକୁ ଯଦି ଆମେ ନେଇକି ଗଲେ କେତେ ନା ସାର୍ ଯଦି ଆମେ ଏକ୍ସ ଖଣ୍ଡଟାକୁ ନେଇକି ଯାଇଛନ୍ତି ଟିକେ। ଆଚ୍ଛା ହେଇଛି। ହଁ ସାର୍, ଯଦି ଆମେ ଏକ୍ସ ଖଣ୍ଡଟାକୁ ନେଇକି ଗଲେ ମାଇନସ୍ ମାଇନସ୍ ନେଇକି ଗଲେ, ଅର୍ଥାତ ଖାଲି ପ୍ଲସ୍ ଟୁ ନିଆଯାଉ। ଯଦି ଆମେ ଏକ୍ସ ଖଣ୍ଡଟାକୁ ଟୁ ନେଇକି ଗଲେ, ଏବାର ଫୋର୍ରୁ କମ୍ ନେଇଛେ ନା? ହଁ, ଦେଖିବା ତା ଦେହରେ କ'ଣ ହେଉଛି। ଯଦି ଆମେ ଟୁ ନେଇକି ଯାଇଛେ, ତାହେଲେ ମୋର କ'ଣ ହବ ନା ଏକ୍ସ ଖଣ୍ଡିକ କ'ଣ ହବ ନା ୱାଇ ହବ ମୋର କେତେ ନା x minus 4 by 2, ଅର୍ଥାତ 2 minus 4 by 2, ଅର୍ଥାତ ଦୁଇରୁ ଚାରି ଫେଡ଼ାଣ କଲେ କେତେ ହବ ନା ସାର୍ ମାଇନସ୍ ଟୁ ବାଇ ଟୁ, ଅର୍ଥାତ ମୋର ହବ ଏଠି ମାଇନସ୍ ୱାନ୍। ବୁଝିହେଲା ନା? ଏବାର ମାନେ କ'ଣ କଲି କି ସେ ଏ କିଛି ନାହିଁ, ଏକ୍ସଟାକୁ ଟୁ ନେଇଥିଲି ନା? ହଁ, ନେଇଥିଲି। ତେବେ ଏଇ ଏକ୍ସ ଜାଗାରେ ବସେଇଲି ଟୁ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଲି, ଫୋର୍କୁ ଫୋର୍ ବସେଇଲି। ତେବେ ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ସେଠୁ କେତେ ହେବେ ନା ଚାରି ଦୁଇ ହେଇଗଲେ ଏମାନଙ୍କର ଦୁଇ।
-2 ହେଇଗଲେ ନା? ତେବେ -2, ଇଏ ତଳେ ଥିଲା 2 ଲେଖିଦେଲି। ତେବେ 2 2 ଏତେ ହରଣ କରିବ 1, ଆଉ ଏକ୍ସ କ'ଣ 1 ଖଣ୍ଡିକ -1 ହବ। ଆଚ୍ଛା, ଇଏ ହେଲା। ତେବେ ଲେଖ, କ'ଣ ଲେଖିବା ନା ଏକ୍ସ ହେଉଛି ମୋର 2, ୱାଇ ହେଉଛି ମୋର -1। ତାହେଲେ ୟାର ଘର ଟିକେ ପୂରଣ କରିଦେବା, ଛାଡ଼ି ଦେଇକି ଯାଇଛନ୍ତି ଆମେ। ଆଚ୍ଛା, ହେଇଛି। ଏବାର ବନେଇବା। ଆଉ ବନେଇବା ପାଇଁ ସମ୍ପୂର୍ଣ୍ଣ ତ ଲିଭିବା ଦରକାର ନାହିଁ, ଖାଲି ଯେତକ ଦରକାର ଆମେ ଲିଭେଇଦେବା। ତେବେ ଯେତକ ଦରକାର ଆମେ ସେତକକୁ ଲିଭେଇ ଦେଲେ। ଆଚ୍ଛା, ହେଇଛି। ହଁ, ୟାର ଯେଉଁ ଭାଙ୍ଗି ଭଙ୍ଗି ଯାଇଛି ତାକୁ ଟିକେ ସଜେଇଦେବା। ଭାଙ୍ଗିଦେଲେ ଆମେ ତାକୁ ଟିକେ ସଜେଇଦେବା। ସଜେଇଦେଲେ ୟାର ଆଉ ଟିକେ ଆଗକୁ ବଢ଼େଇବାକୁ ଅଛି, କାହିଁକି ଏକ୍ସ ଖଣ୍ଡିକ ମୋର ଏଇଠି ଯାଇଛି ନା, ସେଥିପାଇଁ ମୋତେ ଆଉ ଟିକେ ଆଗକୁ ବଢ଼େଇବାକୁ ଅଛି। ତେବେ ବଢ଼େଇ ଦେଲି ଆଉ ଟିକେ ଆଗକୁ। ହେଇଛି ନା? ହଁ, ହେଇଛି। ଏବାର ଚାଲ ଦେଖିବା, ଆଗକୁ ବଢ଼ିବା। ହଁ, ତାହେଲେ ଏକ୍ସ ମୋର ହେଉଛି 8, ୱାଇ ହେଉଛି 2। ଆଚ୍ଛା, ଏକ୍ସର 8 କାହିଁ? ଏକ୍ସର 8 ହେଉଛି ସାର୍ ଏଇ ତ। ୱାଇ କେତେ ନା ୱାଇ ହେଉଛି +2। ତା ମାନେ ସାର୍ ୱାଇ ଯଦି +2, ଏବାର କ'ଣ କରିବେ ଆପଣ ନା ଉପରକୁ ଉଠେଇବେ। ହଁ, ଉପରକୁ ମୁଁ ଉଠେଇବି। ଆଚ୍ଛା, ଉପରକୁ ଉଠେଇବି ମାନେ ୟାକୁ ନେଇକି ଚାଲ। ଗାର ଟିକେ ଲମ୍ବା ହେଇଗଲା ବୋଲି ବଙ୍କା ପଡ଼ିଯିବ ବୋଧେ, ଯାହା ହଉ ତାକୁ ଦେଖିବା, ଆଡ଼ଜଷ୍ଟମେଣ୍ଟ କରିବା। ହଉ, ଏବାର ଚାଲ ବସେଇଲେ। ହଁ, ଏବାର ଏକ୍ସ ଯଦି ମୋର ସାର୍ 4 ହେଉଛି, ୱାଇ ହେଉଛି 0, ତେବେ ଏକ୍ସର 4 କାହିଁ ନା ଏକ୍ସର 4 ହେଉଛି ଏଇ ତ। ଆଚ୍ଛା, ୱାଇର 0, ୱାଇର 0 ତ ଏଇ ତ, ତାମାନେ ଇଏ ଗାର ଏଇ ତ ମିଟ୍ କରିବେ। ହଁ, ତାମାନେ ଆକୁ ଆଉ କିଛି କରିବାର ନାହିଁ। ଆଚ୍ଛା, ଏବାରେ ଏକ୍ସ ଯଦି ମୋର ସାର୍ 2 ହେଉଛି, କାହିଁ ଏକ୍ସର 2 ନା ଏକ୍ସର 2 ହେଉଛି ଏଇ ତ। ଆଚ୍ଛା, ଉପରକୁ ଉଠେଇବେ ସାର୍ ତଳକୁ ଖସେଇବେ। ଦେଖ ୱାଇ କି ସାର୍ ୱାଇ ହେଉଛି ମାନେ -1, ତାମାନେ ୱାଇର -1 କାହିଁ ନା ୱାଇର -1 ହେଉଛି ତ, ତାମାନେ ମୁଁ କ'ଣ କରିବି ସାର୍ ତଳକୁ ଖସେଇବି, ଏଇଠି ୟାକୁ ଆଣିକି ଯୋଗ କରିବି। ହେଇଛି ନା? ହଁ, ଏବାର କ'ଣ କରିବି ନା ଇଏ ଆଉ ଇଏ ଆଉ ଇଏ, ଇଏ ତିନିକି ନେଇକି କ'ଣ କରିବି ନା ଗୋଟିଏ ସରଳରେଖା ଅଙ୍କନ କରିଦେବି। ହେଇଛି? ହଁ, ଏଇଠି କ'ଣ ହେଉଛି କି ନା ଗ୍ରାଫ ପେପର ନୁହେଁ ନା, ସେ ଲାଗି ମୋର ଟିକେ କେତେବେଳେ କେମିତି ବଙ୍କା ତେଢ଼ା ହେଇଯାଉଛି। ହେଇଛି? ଆଚ୍ଛା, ତମେ ଗ୍ରାଫ ପେପରରେ କଲେ କିନ୍ତୁ ସିଧା ହବ, କୌଣସି ଭାବିବାର କୌଣସି ନାହିଁ। ଆଚ୍ଛା, ଇଏ ଗଲା ମୋର ଭି, ଆଉ ଗୋଟାଏ ରହିଲା ଭି I. ଆଚ୍ଛା, ଭି I କ'ଣ କହୁଛି ତାକୁ ବି ଟିକେ ଦେଖିଦେବା। ହେଇଛି? ହଁ, ଆଉ ଗୋଟାଏ ରହିଲା ଭି I. ଆଚ୍ଛା, ହେଇଛି? ହଁ, ଇଏ ହେଲା ଆମର ଭି I. ଆଚ୍ଛା, ଭି I କ'ଣ କହିକି ରଖୁଛି ନା 2x minus y plus 4 is equal to 0। 2x minus y plus 4 is equal to 0। ଆଚ୍ଛା, ତେବେ ୟାକୁ ବି ସେଇଆ କରିବା। କ'ଣ କରିବା ନା ସାର୍ ଇଏ 2 କୁ ଉଠେଇ ଆଣିବା ସେପଟକୁ, ଆଉ ଥୋଇଦିଅ ସବୁ। 2x plus 4 is equal to y। ତାମାନେ ୱାଇ କେତେ ନା ୱାଇ ହେଉଛି 2x plus 4। ଅର୍ଥାତ ଏଠି ଯଦି ମୁଁ ଏକ୍ସ ନେଇକି ରଖିବି, ଇଏ ହେଲା ନା ବକ୍ସ, ହଁ ବକ୍ସ ସାର୍, ୟାକୁ ମାରିଦେଲି ଗାର। ହଁ, ଇଏ 1 2, ଅର୍ଥାତ୍ ଏକ୍ସ ୱାଇ, ଏକ୍ସ କମା ୱାଇ। ଆଚ୍ଛା, ଏଇଠି ବସେଇବି। ଏବାର ଯଦି ମୁଁ ଭାବି ନେଇଛି କ'ଣ ନା ଏକ୍ସ ଖଣ୍ଡିକ ମୋର ଯଦି ଏକ୍ସ ଖଣ୍ଡିକ ଯଦି କେତେ ହୁଏ ନା ଏକ୍ସ ଖଣ୍ଡିକକୁ ଭାବି ନିଅ, ଏବାର କୌଣସି ଗୋଟେ ଜିନିଷ ଭାବ। ଆଚ୍ଛା ସାର୍, ଆଉ କିନ୍ତୁ ଛୋଟ ଟିକେ ଭାବିବାର ଅଛି, କାହିଁକି ନା ମୋତେ ପୁଣି ୱାଇ ପ୍ଲସ୍ 4 ପୁଣି ପ୍ଲସ୍ କରିବାକୁ ଅଛି ନା। ଆଚ୍ଛା, ଏକ୍ସ ଖଣ୍ଡଟାକୁ 1 ନିଆଯାଉ, ତ 1 ନେଇଗଲେ କ'ଣ ହବ ନା ମୋର ୱାଇ କେତେ ହବ ନା ୱାଇ ହବ ମୋର 2x plus 4 ଟି। ହଁ, ତାମାନେ 2 ଇଣ୍ଟୁ ଏକ୍ସ ଜାଗାରେ ବସେଇବି 1 ବସେଇଲି, ପ୍ଲସ୍ କଲି 4, ଅର୍ଥାତ 2 କେ 2 ମିଶା 4, ଅର୍ଥାତ ହେଉଛି ମୋର କେତେ 6 ହେଲା ନା। ତାମାନେ ଏକ୍ସ ଯଦି ମୋର ହେଉଛି 1, ୱାଇ ହେଉଛି 6, ୱାଇ ହେଉଛି 6। ଆଚ୍ଛା ସାର୍, ଯଦି ଏକ୍ସ ଖଣ୍ଡିକ ମୋର -1 ହେଇଛି, ତାହେଲେ ଏଠି 2 ଇଣ୍ଟୁ -1 ବସିବ। ହଁ, ତେବେ ଇଏ ହବ 2 କେ 2 ପ୍ଲସ୍ 4। ଆଚ୍ଛା, 2 କେ 2 ଅର୍ଥାତ -2 ପ୍ଲସ୍ 4, ତାମାନେ ଏଠି ୱାଇ ଖଣ୍ଡିକ ଆଉ କେତେ ହେଇଯିବ ନା -2, ଇଏ ହବନି କି ଇୟା -2 ପ୍ଲସ୍ 4, ଯାହାଦ୍ୱାରା କ'ଣ ହବ ନା ମୋର ହେଇଯିବ ମାଇନସ୍ ନା ପ୍ଲସ୍ 2 ହେଇଯିବ। ହେଇଛି ନା? ତାମାନେ ଏକ୍ସଟାକୁ ଯଦି ମୁଁ -1 ଧରିଛି, ୱାଇ ମୋର ହେଉଛି 2 ହେଇଛି। ହଁ, ହେଇଛି। ଏବାର ପୁଣି ଯଦି ସାର୍ ଏକ୍ସ ଖଣ୍ଡଟାକୁ ମୁଁ ଧରି ନେଇଛି -2, ତାହେଲେ କ'ଣ ହବ ନା ଏକ୍ସ ଖଣ୍ଡଟାକୁ ଭାବି ନିଅ ତମେ ଏବାର -2, ତାମାନେ ଏବାର 2 ଇଣ୍ଟୁ -2 ହେଇଛି। ଆଚ୍ଛା, ତାମାନେ 2 ଦୁନେ ହେଲା 4, ସେଠୁ ଇଏ ହେଇଯିବ ତମର କେତେ ନା ଇଏ ହେଇଯିବ -4। ଆଚ୍ଛା, plus 4 plus 4, -4 plus 4 କେତେ ନା 0, -4 ପ୍ଲସ୍ 4 ହେଉଛି 0। ତେବେ ଇଏ ହେଉଛି ଏକ୍ସ କେତେ ନା ଏକ୍ସକୁ ଯଦି ଆମେ -2 ନେଉଛେ, ତାହେଲେ ୱାଇ ହେବ ମୋର 0।
ୱାଇ ହେବ ମୋର 0। ଆଚ୍ଛା, ଲେଖଚିତ୍ର ପାଖକୁ ସେଇ ଲେଖଚିତ୍ର ଥାଉ, ତା ଦେହରେ ଆଉ ଗୋଟେ ଖାଲି ସେଇଠି ଗାର ମାରିକି ଦେଖେଇଦେବା। ତାମାନେ ଏକ୍ସ ଖଣ୍ଡଟାକୁ 1, ତାମାନେ ଏକ୍ସ ଖଣ୍ଡଟାର 1 ଏଇ ତ। ଆଚ୍ଛା, ୱାଇ ର ହେଉଛି 6, ୱାଇ ର 6 କାହିଁ ନା ୱାଇ ର 6 ହେଉଛି ଏଇ ତ। ତାମାନେ ଇଏ ହେଉଛି ଏକ୍ସ ଖଣ୍ଡର 1, ୱାଇ ର 6, ଅର୍ଥାତ ମୁଁ ବସେଇଲି ଗାର, ବିନ୍ଦୁ ମୋର ଏଇଠି। ଅର୍ଥାତ କାହିଁକି ନା ଇଏ ଏଇଠୁ ଲାଗିବ ଆଉ ଇଏ ଯେତେବେଳେ ଯିବ ଏଇଠି ଯାଇକି ଟଚ୍ କରିବ। ଆଚ୍ଛା, ଏବାରେ ଏକ୍ସ ଖଣ୍ଡିକ ହେଉଛି -1, ୱାଇ ହେଉଛି 2। ଆଚ୍ଛା, ଏକ୍ସ ହେଉଛି -1, ଏକ୍ସ ଅକ୍ଷର -1 ସାର୍ ଏଇ ତ, ୱାଇ ହେଉଛି 2, ତାମାନେ ଇଏ ଦୁଇ ଜଣଙ୍କର ମିଳନ ହବ ଏଇଠି, ଏ ଦୁଇ ଜଣଙ୍କର। ଆଚ୍ଛା, ମିଡ୍ ପଏଣ୍ଟ ହେଉଛି ସେଠି। ଏବାରେ ଏକ୍ସ ଖଣ୍ଡିକ ହେଉଛି -2, ଏକ୍ସ ହେଉଛି -2 ଏଇ ତ, ୱାଇ ହେଉଛି ମୋର 0, ତାମାନେ ଇଏ ହେଉଛି ଏଇଠି, ୱାଇ ହେଲା 0 ହେଇଛି। ତାମାନେ ଇଏ ତିନିକୁ ଲଗେଇକି ମୁଁ କ'ଣ କଲି? ମାରିଦେଲି ଗାର, ହେଇଛି। ହଁ, ଇଏ ହେଲା କେତେ ନମ୍ବର ନା ଇଏ ହେଉଛି VI number. ଆଚ୍ଛା, ଏଇଠୁ 3 ନମ୍ବର ତମର କମ୍ପ୍ଲିଟ୍। ଆଚ୍ଛା, ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ଠାରୁ ଷ୍ଟାର୍ଟ କରିବା। ଆଜି ପାଇଁ ଏତକ। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର କତିରୁ ଷ୍ଟାର୍ଟ କରିବା। ଆଚ୍ଛା, ହଁ, ତମମାନଙ୍କୁ ଯଦି କୌଣସି ପ୍ରକାରର କମେଣ୍ଟ କରିବାକୁ ଅଛି, ସୁଝାଅ କିମ୍ବା ସଜେସନ୍ ଦେବାକୁ ଅଛି, ତାହେଲେ ତମମାନେ କମେଣ୍ଟ ବକ୍ସକୁ ୟୁଜ୍ କରିପାର। ଆଚ୍ଛା।